ତ ଜୟ ହିନ୍ଦ ଦୋସ୍ତ, ମୁଁ ସ୍ୱାଗତ କରୁଛି ଆମ ପାସ୍ ଏକାଡେମୀକୁ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ପଢିବା, ଯାହାର ନାଁ ହେଲା ରୁଟ୍ ୱାର୍ଡସ୍। ହେଲା ତ ଡିକ୍ସନାରୀରେ ବହୁତ କିଛି ୱାର୍ଡ ଅଛି। ହେଲା ତ ଆମର ଯୋଉ ଏକ୍ଜାମ ବେସିକ ଆସୁଛି କିଛି ୱାର୍ଡକୁ କ୍ଲାରିଟି ଦେବା ପାଇଁ, ତାର ମିନିଂ ଖୋଲିବା ପାଇଁ, ତାର ସିନୋନିମି ଆଣ୍ଟୋନିମି ଖୋଲିବା ପାଇଁ, ଯାହା ବି ଏକ୍ସେଟ୍ରା ଭୋକାବ ପାର୍ଟ ଯେତିକି ଆମର, ତ ସେ ସବୁ ୱାର୍ଡକୁ ବୁଝିବାକୁ ହେଲେ ତମେ ତ ଟୋଟାଲ ଡିକ୍ସନାରୀକୁ ଘୋଷି ପାରିବନି ନା, ତ ତମକୁ କିଛି ରୁଟ୍ ୱାର୍ଡ ଘୋଷିବାକୁ ହବ। ହେଲା, ରୁଟ୍ ୱାର୍ଡ ଘୋଷିବାର ଆମର ଫାଇଦା କଣ? ଦେଖ, ଆମେ ଯେତେବେଳେ କୌଣସି ଗୋଟେ ୱାର୍ଡକୁ ସନ୍ଧି ବିଚ୍ଛେଦ କରୁ ବା ଭାଙ୍ଗୁ, ତାର କାମ କଣ? ସନ୍ଧି ବିଚ୍ଛେଦ କରିବାର କାମ କଣ ନା ତାକୁ ୱାର୍ଡକୁ ଭାଙ୍ଗିକି ଆମେ କଣ କରୁ? ତାର ମିନିଂ ଖୋଲୁ। ତ ରୁଟ୍ ୱାର୍ଡର କାମ ହେଲା ସିଏ ଆମକୁ ଗୋଟେ ୱାର୍ଡର ମିନିଂ ଖୋଲିବାରେ ସାହାଯ୍ୟ କରେ। ହେଲା ତ ଡାଇରେକ୍ଟଲି ଯଦି ଆମେ ଗୋଟେ ସିନୋନିମି ଆଣ୍ଟୋନିମି ଗୋଟେ କିଛି ୱାର୍ଡ ଦେଇଦେଲା, ଆମେ ତ ସବୁ ୱାର୍ଡ ଜାଣିନେ ନା, ତ ଯଦି ଆମେ କିଛି ରୁଟ୍ ୱାର୍ଡକୁ ପ୍ରୟୋଗ କରିବା, ତାହେଲେ ଆପ୍ରୋକ୍ସିମେଟଲି ତାକୁ ଆମେ ଆଇଡିଆ ଲଗେଇ ପାରିବା ୱାର୍ଡର ମିନିଂ କଣ ଆମକୁ ଦେଇଛି ବା ୱାର୍ଡର ମିନିଂ କଣ ଆମକୁ ପଚାରିଛି। ହେଲା ତ ଚାଲ ଷ୍ଟାର୍ଟ କରିବା ରୁଟ୍ ୱାର୍ଡ। ଦେଖ, ରୁଟ୍ ୱାର୍ଡ ଟିକେ ଦେଖ, ତାର କଣ ଦେଇଛି ମିନିଂ ଟିକେ ଦେଖ। ଦେଇଛି, unlock the power of language by understanding the building block of word. ଗୋଟେ ୱାର୍ଡ ଦେଇଛି ବା ଗୋଟେ ଲାଙ୍ଗୁଏଜ ଦେଇଛି ବା ଗୋଟେ କିଛି ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସର କିଛି ୱାର୍ଡକୁ ଆମେ କଣ କରିବା, ବୁଝିବା ପାଇଁ ଆମେ କଣ ପ୍ରୟୋଗ କରିଥାଉ ନା ରୁଟ୍ ୱାର୍ଡ ପ୍ରୟୋଗ କରିଥାଉ। ସେଥିପାଇଁ କୁହାଯାଇଛି ଅଣ୍ଡରଷ୍ଟାଣ୍ଡିଂ ଦ ବିଲ୍ଡିଂ ବ୍ଲକ୍ସ, ମାନେ ସେଣ୍ଟେନ୍ସର ସବୁ ଯୋଉ ୱାର୍ଡ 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 ମିଶି ଗୋଟେ ବିଲ୍ଡିଂ କ୍ରିଏଟ କରୁଛନ୍ତି ବା ଗୋଟେ ବ୍ଲକ କ୍ରିଏଟ କରୁଛନ୍ତି, ସେ ବ୍ଲକ ଗୁଡାକୁ ବୁଝିବାକୁ ଆମେ କାହାକୁ ପ୍ରୟୋଗ କରିଥାଉ ନା କିଛି ରୁଟ୍ ୱାର୍ଡକୁ ପ୍ରୟୋଗ କରିଥାଉ। These root form the foundation of thousand of English word. ଗୋଟିଏ ରୁଟ୍ ୱାର୍ଡ ରୁ ଆମେ ହଜାର ହଜାର ଥାଉଜେଣ୍ଡ ପ୍ରକାର କଣ କରିପାରିଥାଉ? ୱାର୍ଡ କନଭର୍ଟ କରିପାରିଥାଉ ବା ୱାର୍ଡ କ୍ରିଏଟ କରିପାରିଥାଉ। ତ ସେଥିପାଇଁ ଆମକୁ ରୁଟ୍ ୱାର୍ଡ ପ୍ରଥମେ ଜାଣିବାକୁ ହବ। ହେଲା ତ ଦେଖ, ପ୍ରଥମେ ଟିକେ ଲକ୍ଷ୍ୟ କର ଏପଟିକି। ଥେ ଆଣ୍ଡ ଲୋଗି। ଥେ ମିନ୍ସ କଣ ନା ବିଲିଫ, ଲୋଗି ହେଲା ଷ୍ଟଡି। ସପୋଜ ମୁଁ କହିବି କଣ ନା ଦେଖ, ଆମର ଯେକୌଣସି ଯେତିକି ଷ୍ଟଡି ମ୍ୟାଟେରିଆଲ, ଧର ଜୁଲୋଜି, GY ଲାଗୁଛି, ଲୋଗି ଲାଗୁଛି, ତ ଏସବୁ ଜିନିଷ ଯେତେବେଳେ ୟୁଟିଲାଇଜ ହୁଏ ତାକୁ ଆମେ ଜାଣୁ ଯେତେବେଳେ ଲାଷ୍ଟ ୱାର୍ଡକୁ କୌଣସି ଲୋଗି ଲାଗିଥାଏ। ଯେମିତି ଏକ୍ସାମ୍ପଲ ଦେଖ ଟିକେ, ଥିଓଲୋଜି, ଲୋଗି ଲାଗିଛି ନା? ଦେଖ, ଲାଷ୍ଟକୁ ଲୋଗି ଲାଗିଛି ନା ଲାଗିନି? ଦେଖିବ କୌଣସି ସେଣ୍ଟେନ୍ସରେ ବା ସରି କୌଣସି ୱାର୍ଡରେ ଯଦି ଲୋଗି ଲାଷ୍ଟ ଏଣ୍ଡିଂ ଥାଏ ବା ଫାର୍ଷ୍ଟରେ ଥାଏ ବା କିମ୍ବା ମିଡିଲରେ ଥାଏ, ତାହେଲେ ଜାଣିବା ସେ ସେଣ୍ଟେନ୍ସ ଭିତରେ, ସେଇ ସେଣ୍ଟେନ୍ସ ଭିତରେ ଗୋଟେ ଷ୍ଟଡି ଆସିବ। କଣ ଆସିବ? ଷ୍ଟଡି ଆସିବ। ଏକ୍ସାମ୍ପଲ ଯେମିତି ଦେଖିଛି ଥିଓଲୋଜି। ଥିଓଲୋଜି ମାନେ ଥିଓର ମିନ୍ସ ଆମେ ଜାଣିନାହୁଁ। ସପୋଜ ଆମେ ଥିଓଲୋଜି ମିନ୍ସ ଜାଣିଛେ କି? ଜାଣିନାହୁଁ। ଏକ୍ସାମରେ ପଚାରି ଦେଇଥିବ, "What is the meaning of theology?" ବା "Describe the word meaning," etcetera, ଯାହା ବି ଭୋକାବ ତମକୁ ଦଉ ହେଲା ଦେଇଥିବ ଏବଂ ଚାରିଟା ସେଣ୍ଟେନ୍ସ ତମକୁ ଦେଇଥିବ। ଚାରିଟା ସେଣ୍ଟେନ୍ସରେ ଦେଖିବ ଯଦି ଆମେ କଣ, ଯଦି ଯେ ୱାର୍ଡଟା ତମକୁ ପଚାରିଛି ତା ଲାଷ୍ଟ ଏଣ୍ଡିଂରେ କଣ ଲାଗିଛି? ଲୋଗି ଲାଗିଛି। କଣ ଲାଗିଛି? ଲୋଗି ଲାଗିଛି। ତମେ ସେ ସେଣ୍ଟେନ୍ସ ଭିତରୁ ଖୋଜିବ କୋଉଠି ଷ୍ଟଡି ଅଛି। ଚାରିଟା ସେଣ୍ଟେନ୍ସ ଦେଇଥିବ, ଚାରିଟା ସେଣ୍ଟେନ୍ସ ଭିତରୁ ନିହାତି ଗୋଟିଏ ସେଣ୍ଟେନ୍ସରେ ଷ୍ଟଡି ଥିବ, ନିହାତି କମ୍ପଲସରି। କାରଣ କାହିଁକି ଥିବ ନା ଲୋଗି ମିନ୍ସ ହେଲା ଷ୍ଟଡି। କଣ ଅଛି? ଲୋଗି ମିନ୍ସ ହେଲା ଷ୍ଟଡି। ତ କୌଣସି ୱାର୍ଡକୁ ଆମେ ଡିରାଇଭ୍ କରିବା ପାଇଁ ରୁଟ୍ ୱାର୍ଡ କିଛି ୟୁଜ କଲେ ନା କଲେନି? ଯେମିତି ଲୋଗି ୟୁଜ କଲା ବେଳକୁ ଷ୍ଟଡି ଅଫ ରିଲିଜିଅନ, ଗୋଟେ ଜାତି ପ୍ରଜାତି ବିଷୟରେ କିଛି ପଢିବା ପାଇଁ ଆମେ କଣ କରୁ ନା ଥିଓଲୋଜିକୁ ୟୁଟିଲାଇଜ କରୁ। ହେଲା, ସେମିତି ଏନ୍ଥ୍ରୋପୋଲୋଜି। ଏନ୍ଥ୍ରୋପୋଲୋଜି କଣ ନା study of human beings ଉପରେ ରିସର୍ଚ୍ଚ କରିବା ପାଇଁ, ପଢିବା ପାଇଁ ଆମେ କଣ କରୁ ତାକୁ ନା ଏନ୍ଥ୍ରୋପୋଲୋଜି ୟୁଜ କରୁ। ଦେଖ, ଏନ୍ଥ୍ରୋପୋଲୋଗି, ଲୋଗି ମାନେ କଣ ଆମେ ଦେଖିଲେ? ଷ୍ଟଡି ଅଛି ନା ନାହିଁ ସେଣ୍ଟେନ୍ସରେ ଷ୍ଟଡି? ତ ସେମ୍ ଥିଙ୍ଗସ୍ ବର୍ତ୍ତମାନ ଆମେ ଥେ ମାନେ କଣ? କୌଣସି ଗୁଡ, ସରି, ଗଡ ଅର କିମ୍ବା ରିଲିଜିଅନ। ରିଲିଜିଅନ ମାନେ ବୁଝିପାରୁଛ ନା? ରିଲିଜିଅନ ବର୍ତ୍ତମାନ କହିଲ, ସବୁଠୁ ଭାଷ୍ଟେଷ୍ଟ ରିଲିଜିଅନ କୋଉଠି ଦେଖାଯାଏ? ସବୁଠୁ ଭାଷ୍ଟେଷ୍ଟ ରିଲିଜିଅନ କୋଉଠି ଦେଖାଯାଏ? ଇଣ୍ଡିଆରେ ହିଁ ଦେଖାଯାଏ, ଭିନ୍ନ ଭିନ୍ନ ପ୍ରଜାତିରେ। କିନ୍ତୁ ଚାଇନାରେ ଓନ୍ଲି ଟୁ ଟାଇପ୍ସ ରିଲିଜିଅନ ଦେଖାଯାଏ। ହେଲା, ଥିଙ୍ଗମ ଚାଉ, ତେନଜିନ ଚାଏ, ଏ ସବୁ ୱାର୍ଡ। ହେଲା ତ ସେଥିପାଇଁ ଆମ ଇଣ୍ଡିଆରେ ସବୁଠୁ ଭାଷ୍ଟେଷ୍ଟ କଣ ଦେଖାଯାଏ? ରିଲିଜିଅନ୍ସ ଦେଖାଯାଏ। ହେଲା ତ ଥେ ହେଲା ଗୋଟେ କଣ ନା ଗଡ, ଯାହାକୁ ଆମେ ଧର ସପୋଜ ଆମର ଯୋଉ ରିଲିଜିଅନର ଗଡ ଅଛନ୍ତି କିମ୍ବା କୌଣସି ରିଲିଜିଅନକୁ ଡିରାଇଭ୍ କରୁଛି, ସେଣ୍ଟେନ୍ସରେ ସେଇ ରିଲେଟେଡ କିଛି ଆସୁଥିବ। ସପୋଜ ଗୋଟେ ଏକ୍ସାମ୍ପଲ ହେଲା ଥିଷ୍ଟ। ଥିଷ୍ଟ ହେଲା କଣ? ଯୋଉମାନେ କାହାକୁ ବିଲିଭ କରନ୍ତି ନା ବିଲିଭ୍ସ ଇନ୍ ଗଡ। କଣ? ବିଲିଭ୍ସ ଇନ୍ ଗଡ। ଏଥର 2023 ବିଏଡ ଯୋଉମାନେ ଏଣ୍ଟ୍ରାନ୍ସ ଦେଇଥିବ, ପଢିଥିଲେ ଏଥିଷ୍ଟ। ଏଥିଷ୍ଟ ମାନେ କଣ? Does not believe in God. କଣ? Does not believe in God. 2023 ର ବିଏଡ ଏଣ୍ଟ୍ରାନ୍ସ ଫାର୍ଷ୍ଟ ସିଫ୍ଟିଂ ର କ୍ୱେଶ୍ଚନ ଏଟା। ଏଥିଷ୍ଟ ର ମିନିଂ ପଚାରିଥିଲା ଭୋକାବ୍ସ ରୁ କି ଏଥିଷ୍ଟ ମାନେ କଣ? ଆମେ ଜାଣିତେ THE। ଆଚ୍ଛା, THE ଏଇଠି ଲାଗିଛି ନା ଲାଗିନି? ଲାଗିଛି ନା ଲାଗିନି ରେ? ଏଥିଷ୍ଟ, ଯୋଉମାନେ କଣ କରନ୍ତି ନା ଗଡ କୁ ବିଲିଭ କରନ୍ତି ନାହିଁ। ସେଣ୍ଟେନ୍ସ ରେ ଗଡ ଆସିଛି, ଆସିଛି ନା ଆସିନି? ସେମ୍ ଥିଙ୍ଗସ୍ ବର୍ତ୍ତମାନ କୁହାହଉଛି ଥିଷ୍ଟ। ଥିଷ୍ଟ କଣ ନା ଯୋଉମାନେ ବିଲିଭ କରନ୍ତି। ତା ପୂର୍ବରୁ ଯଦି ଆମେ ଏ ଲଗେଇ ଦଉଛେ, ତାହେଲେ ବିଲିଭ କରନ୍ତି ନାହିଁ, ହେଲା। ତ ଏମିତି କିଛି କିଛି ୱାର୍ଡ କୁ ଆମେ ଭାଙ୍ଗିକି ତାର ମିନିଂ ଆମେ ଖୋଲି ପାରୁଛେ। କିନ୍ତୁ ତମେ ଘୋଷିବ କଣ, ତମେ ପଢିବ କଣ, ତମେ ମନେ ରଖିବ କଣ? ତମେ ମନେ ରଖିବ କଣ? ଓନ୍ଲି ରୁଟ ୱାର୍ଡ, ତାର କିଛି ଏକ୍ସାମ୍ପଲ ମନେ ରଖିବା ପାଇଁ, ବୁଝିବା ପାଇଁ, ହେଲା। ତ ପର ଡେ ମୁଁ ପ୍ରଥମ କ୍ଲାସରୁ ଯେତେବେଳେ ଆମର ଫାର୍ଷ୍ଟ ବ୍ୟାଚ୍ କଥା କହୁଛି ଆସିଥିଲେ, ପ୍ରଥମ କ୍ଲାସ ମୁଁ ସମସ୍ତଙ୍କୁ କୁହେ ପର ଡେ, ଯେହେତୁ ତମେ ଷ୍ଟାର୍ଟଅପ୍ କରୁଛ ଏବେ ରୁଟ ୱାର୍ଡ ଘୋଷିବାରେ, ତ ପର ଡେ 10 10, 10ଟା 10ଟା ରୁଟ ୱାର୍ଡ ଘୋଷ। ଯେତେବେଳେ ତମର ଷ୍ଟାବିଲିଟି ଟିକେ ଅଧିକା ହେଇଯିବ, ପର ଡେ 50 50 50 50 ଘୋଷିବ, ହେଲା। ତ ବର୍ତ୍ତମାନ ଭାବ ଆମେ ଏବେ ଯାଏ ବି ରୁଟ ୱାର୍ଡ ଘୋଷୁଛୁ। କାହିଁକି ନା ଗୋଟେ ଇଂଲିଶ ଭୋକାବୁଲାରୀକୁ ଡିରାଇଭ୍ କରିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ। ଯେକୌଣସି ଯଦି ତମେ ଗୋଟେ ରୁଟ ୱାର୍ଡ ଶିଖୁଛ, ଯାହା ବି ଇଂଲିଶରେ ଯାହା ବି କିଛି ୱାର୍ଡ ଆସୁ, ତମେ ତାର ମିନିଂ ଖୋଲି ପାରିବ, ସିମ୍ପଲି ଖୋଲି ପାରିବ। କାହିଁକି ନା ଆମେ ରୁଟ ୱାର୍ଡର ମିନିଂ ବୁଝୁଛେ, ତାକୁ ଭାଙ୍ଗୁଛେ, ତାକୁ ଡିରାଇଭ୍ କରୁଛେ, ହେଲା। ତ ତମେ ଯଦି ଏବେ 10 10, 50 50, ଯେହେତୁ ତମେ ଏବେଠୁ ଘୋଷିବ, ତାହେଲେ କଣ ହବ? ଆରାମସେ କଣ ହବ, ଠିକ ତମର ଯୋଉ ଏକ୍ସାମ ଟାଇମକୁ ପାଖାପାଖି କଭର ହେଇ ଯାଇଥିବ, ହେଲା। ତ ସେଥିପାଇଁ ତମେ ଚେଷ୍ଟା କର ପର ଡେ ତମେ କଣ ଖୋଲିବ ନା 10ଟା 10ଟା। ମୁଁ ତମକୁ ପଠେଇ ଦେଇଛି ଗ୍ରୁପରେ। କାହାକୁ ପଠେଇଥିଲି? ସାର୍ଙ୍କୁ ପଠେଇଥିଲି, ସାର୍ ପଠେଇଦେବେ। ତ ତମକୁ କିଛି ଦେଇଛି, କିଛି ସାମ୍ପଲ୍ସ ଦେଇଛି ସେଇ ରୁଟ୍ ୱାର୍ଡରେ, ସେଟା ତମକୁ ମିଳିଯିବ। ତମେ ଚେଷ୍ଟା କରିବ ପର ଡେ 10ଟା ଲେଖାଏଁ ଘୋଷିବ, ହେଲା। ସକାଳୁ ଉଠିବ, ବିଶେଷ କରି ସକାଳୁ ଉଠିଲା ବେଳେ ଘୋଷିବ, ନହେଲେ ଶୋଇଲା ବେଳେ ଘୋଷିବ। ଏଇ ଦିଟା ଟାଇମ ୟୁଟିଲାଇଜ ହୁଏ ଆମକୁ ଏଇଥିପାଇଁ ନା ଯେତେବେଳେ ଆମେ ରୁଟ୍ ୱାର୍ଡ ଘୋଷୁ, ଆମ ନିଦ ଫିଦ କାର୍ଡ ପଳାଏ। ଯେତେବେଳେ ନିଦ ଆସିବ ସେତେବେଳେ ରୁଟ୍ ୱାର୍ଡ ଖୋଲିବ, ନହେଲେ ନିଦ ଆସିଲେ ମ୍ୟାଥମେଟିକ୍ସ କରିବ, ନିଦ ପଳେଇବ ପୁରା। ତ ସେଥିପାଇଁ କୁହାଯାଏ ସକାଳୁ ଯଦି ଉଠିକି ତମେ ଘୋଷୁଛ ଜଲ୍ଦି ବା 10ଟା ଲେଖାଏଁ ଘୋଷୁଛ, ଜଲ୍ଦି ତମର ମନେ ରହିଯିବ, ହେଲା। ତ ଚେଷ୍ଟା କରିବ ସବୁଦିନେ 10ରୁ 15, ଫାଷ୍ଟ 10ଟା 5ଟା ଘୋଷ, ଦେନ୍ 10ଟା, ଦେନ୍ 15, ଏମିତି 5 5 5 5 ବଢେଇକି 50ଟା ଯାଏଁ ଯିବ, ହେଲା। ପରଟା ଯଦି 50ଟା ଘୋଷିବ, ତାହେଲେ ଭାବ ତମେ ଗୋଟେ ଡିକ୍ସନାରୀ କେତେ ୱାର୍ଡ କଭର କଲଣି, ବୁଝିପାରୁଛ ନା? ଗୋଟେ ରୁଟ୍ ୱାର୍ଡରୁ ତମେ ହଜାର ହଜାର ୱାର୍ଡ ବି କ୍ରିଏଟ କରିପାରିବ, ନିଜେ ଗୋଟେ ବହି ବି ଲେଖିପାରିବ, ନିଜେ ଗୋଟେ ପାରାଗ୍ରାଫ ବି ସିନୋନିମ ଆଣ୍ଟୋନିମ କେତେ ୱାର୍ଡ ସବୁ ୟୁଜ କରିପାରିବ, ହେଲା। ତ ରୁଟ୍ ୱାର୍ଡର ଇମ୍ପୋର୍ଟାନ୍ସ ଇଂଲିଶରେ ଇଭେନ୍ ସବୁ ଚାପ୍ଟରରେ ଯେତିକି କ୍ରାଇଟେରିଆ ଇଂଲିଶ ଲାଙ୍ଗୁଏଜରେ ଆସୁଛି, ତମ ପାଇଁ ବହୁତ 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 ଉପଯୋଗୀ କଣ ନା ରୁଟ୍ ୱାର୍ଡ, ହେଲା। ବୁଝୁଛ ସଚିନ? ହଁ, ଭେରି ଗୁଡ। ତ ସେଇ ହିସାବରେ ଲଗି ମିନ୍ସ କଣ ରେ? ଷ୍ଟଡି ଅଫ ସମଥିଙ୍ଗ, କାହା ଉପରେ କିଛି ଷ୍ଟଡି କରିବା, ହେଲା। ସେମ୍ ଥିଙ୍ଗ ସେ ମାନେ ଗଡ କିମ୍ବା କୌଣସି ରିଲିଜିୟନ ବିଷୟରେ ଯଦି ସେଣ୍ଟେନ୍ସରେ କୁହାଯାଇଥିବ, ତାହେଲେ ଯଦି କୌଣସି ୱାର୍ଡରେ ଥିସ୍ ଲାଗିଥିବ, THE theist, THEI theist, THEI theist, monotheist, pantheist, ଏଇ ସବୁ ଜିନିଷ ସବୁ ୱାର୍ଡ ଲାଗିଥିଲେ ତା ବିଷୟରେ କୌଣସି ବିଲିଭ୍ସ ଇନ୍ ୱାନ୍ ଗଡ କିମ୍ବା ଦେଇଛି ବିଲିଭ୍ସ ଇନ୍ ଅଲ୍ ଗଡ୍ସ, ସେ ସେଣ୍ଟେନ୍ସ ଭିତରେ ଗଡ କିମ୍ବା କୌଣସି ରିଲିଜିୟନ ବିଷୟରେ କୁହାଯାଇଥିବ, ତାହେଲେ ତମେ ତାର ମିନିଂ ଆରାମସେ ଖୋଲି ପାରିବ। ମୁଁ ଏଠି ଚାରିଟା ଏକ୍ଜାମ୍ପଲ ଦେଇଛି, ଏମିତି ବହୁତ ହଜାର ହଜାର ଏକ୍ଜାମ୍ପଲ ଅଛି। କେବଳ ଗୋଟେ ୱାର୍ଡ ତମେ ଘୋଷିଲେ ହଜାର ହଜାର ୱାର୍ଡର ମିନିଂ ଖୋଲି ପାରିବ ନା ଖୋଲି ପାରିବନି? ସେଥିପାଇଁ କୁହାଯାଏ କି ରୁଟ୍ ୱାର୍ଡ ଇଂଲିଶ ପାଇଁ ଏବଂ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଇଏ ତ ଗଲା ଆମର ଲଗି। ଆଚ୍ଛା, ଫୋବିଆ ଗୋଟେ ୱାର୍ଡ ଶୁଣିଛ? ଫୋବିଆ। ଫୋବିଆ ମାନେ କଣ? ଯୋଉ ହାଇଡ୍ରୋଫୋବିଆ, ଇସନୋଫୋବିଆ, ହାଇପରଫୋବିଆ। ଫୋବିଆ ହେଲା ଭୟ, ହେଲା। ଯେ ଧର ଜଳକୁ ଦେଖିକି ଡରୁଛି, ଯେ ଉଚ୍ଚା ଉଚ୍ଚା ଜାଗାରୁ ଦେଖିକି ଡରୁଛି, ଫୋବିଆ, ଲୋଗି, ଏସବୁ ଜିନିଷ ତମକୁ ଘୋଷିବାକୁ ପଡିବ। ମୁଁ ଫୋବିଆ ଆଣିଛି କି ନାହିଁ ଦେଖୁଛି, ରୁହ। ଦେନ୍ ଆସିଲା, ହଁ, ଫୋବିଆ। ଫୋବିଆ କଣ ନା ଫୋବିଆର ମିନ୍ସ ହେଲା ଫିୟର, ଭୟ, ଏଣ୍ଡ ହେଲା କ୍ରେସି ହେଲା ପାୱାର। ଯେମିତି ଡେମୋକ୍ରେସି ଶୁଣୁଛ ନା? ଡେମୋକ୍ରେସି ଆମେ ଯୋଉ ପଲିଟି ଇକୋନୋମିକ୍ସ ପଢୁଛୁ ନା, ଡେମୋକ୍ରେସି ପଢୁଛୁ ନା ପଢୁନି? ତ କ୍ରେସି ମିନ୍ସ କଣ ନା ପାୱାର। ଡେମୋକ୍ରେସି କଣ? ଡେମୋକ୍ରେସି କଣ? Democracy, cracy means power. Democracy କଣ କି ପାୱାର୍ସ? ଭେରି ଗୁଡ, ଯାହା ମୁଣ୍ଡରେ କିଛି ପଶିଲା। ଆଚ୍ଛା, ଫୋବିଆ। ଫୋବିଆ ହେଲା ମାନେ କଣ ନା ଭୟ। ସମଥିଙ୍ଗ ଗୋଟେ ଜିନିଷକୁ ଦେଖିକି ଆମେ କଣ କରିବା? ଭୟ କରିବା, ହେଲା। ତ ଯେମିତି ଫୋବିଆ ହେଲା ଭୟ ଅର ଡିସଲାଇକ୍, ତମେ ତାକୁ କିଛି ଲାଇକ୍ କରୁନ ବା ପସନ୍ଦ କରୁନ ସମଥିଙ୍ଗ ଯାହା ବି ହଉ, ତ ସେ ସବୁ ଜିନିଷରେ ଆମେ କଣ କୋଉ ରୁଟ୍ ୱାର୍ଡ ୟୁଜ କରୁ? ଫୋବିଆ। ଯେମିତି ଗୋଟେ ଏକ୍ଜାମ୍ପଲ ଅଛି ଜୁଫୋବିଆ, ଏମିତି ଫିୟର ଅଫ ଆନିମାଲ୍ସ। ଜୁ ହେଲା କଣ? ଯୋଉଠି ଆନିମାଲ୍ସ ମାନେ ରୁହନ୍ତି, ତ ଆନିମାଲ୍ସ କୁ ଯୋଉମାନେ ଦେଖିକି ଡରନ୍ତି, ଫିୟର ଅଫ ଆନିମାଲ୍ସ। ତ ଦେଖ, ସେଣ୍ଟେନ୍ସରେ ଫିୟର ଆସିଲା ନା ଆସିଲାନି? ଆସିଲା। ତାପରେ ଅଛି ଏଣ୍ଡ୍ରୋଫୋବିଆ। ଏଣ୍ଡ୍ରୋଫୋବିଆ ହେଲା ଯୋଉମାନେ ମାନଙ୍କୁ ଦେଖିକି ଡର, ମାନେ ଲାଇକ୍ କରନ୍ତିନି ବା ଭୟ କରନ୍ତି ବା ଡିସଲାଇକ୍ କରନ୍ତି, ତାଙ୍କ ଉପରେ ରାଗନ୍ତି, ଏମିତି ମିନିଂ କିଛି ଆସିବ, ହେଲା? ଯୋଉମାନେ କଣ କରନ୍ତି? Dislike of males, okay? Then ଆସିଲା ଗ୍ୟାନୋଫୋବିଆ। ଗ୍ୟାନୋଫୋବିଆ ମାନେ ଡିସଲାଇକ୍ ଅଫ ଫିମେଲ। ଯେମିତି ଗାଇନୋକୋଲୋଜିଷ୍ଟ। ଗାଇନୋକୋଲୋଜିଷ୍ଟ କିଏ? ଗାଇନିକ ମିନ୍ସ ଯୋଉମାନେ ଫିମେଲ୍ସ ଉପରେ କଣ କରନ୍ତି? ରିସର୍ଚ୍ଚ କରନ୍ତି, ଜାଣନ୍ତି। ଗାଇନୋକୋଲୋଜିଷ୍ଟ ଫିମେଲ୍ସ ଉପରେ ଜାଣନ୍ତି। ସେମିତି ଆମର କଣ କୁହାଯାଏ? ଏଣ୍ଡ୍ରୋଲୋଜିଷ୍ଟ, ହେଲା? ତ ଯେହେତୁ ଏଣ୍ଡ୍ରୋଫୋବିଆ ଅଛି, ଯୋଉମାନେ ମେଲ୍ସ ମାନଙ୍କୁ କଣ କରନ୍ତି? ଡିସଲାଇକ୍ କରନ୍ତି, ଲାଇକ୍ କରନ୍ତି ନାହିଁ। ସେମିତି ଗାଇନୋକୋଫୋବିଆ ମାନେ କଣ? ଡିସଲାଇକ୍ ଅଫ ଫିମେଲ୍ସ ମାନଙ୍କୁ ଡିସଲାଇକ୍ କରନ୍ତି, ହେଲା? ତ ସେମିତି ଗୋଟେ କଣ ନା, ଯଦି ତମ ସାଙ୍ଗ ସାଙ୍ଗ ଭିତରେ ଝଗଡା ହେଇଛ, ସପୋଜ ତମେ ଗୋଟେ ଇଂଲିଶରେ କହିଦବ ଏଣ୍ଡ୍ରୋଫୋବିଆଟେ ସବୁ, ତ ସିଏ ବୁଝିପାରିବ କିଛି? କିଛି ବୁଝିପାରିବନି। କଣ କଣ କହୁଛୁ ତୁ? ତ ସିଏ ଯଦି ମିନିଂ ଜାଣିଥିବ, ତାହେଲେ ସିଏ କହିପାରିବ, ହେଲା? ତ ସେମ୍ ଜିନିଷ କଣ ହେଲା ନା, ଗାଇନୋଫୋବିଆ ହେଲା ଯୋଉମାନେ କଣ କରନ୍ତି ନା, ଫିମେଲ୍ସ ମାନଙ୍କୁ କଣ କରନ୍ତି? ଡିସଲାଇକ୍ କରନ୍ତି, ମାନେ ଲାଇକ୍ କରନ୍ତି ନାହିଁ। ଆଚ୍ଛା, ଦେନ୍ ହେଲା ଡେମୋଫୋବିଆ। ଡେମୋଫୋବିଆ କଣ? ଡେମୋଫୋବିଆ, ଆଚ୍ଛା, ଡେମୋକ୍ରାସି ଆମେ ପଢିଲେ ସେଠି, ଡେମୋଫୋବିଆ ଦେଖ। ଡେମୋଫୋବିଆ କଣ ନା ଫିୟର ଅଫ ପବ୍ଲିକ ସ୍ପିକିଂ। ଯୋଉମାନେ କଣ କରନ୍ତି, ସପୋଜ କଣ କଲେ, ପବ୍ଲିକ ଏଠି ଅଛନ୍ତି, ମୁଁ ଏଠି ଠିଆ ହେଇଛି, ସପୋଜ ତମେ ମାନେ ପବ୍ଲିକ, ମୁଁ ହେଲି ଗୋଟେ ଠିଆ ହେଇଛି, ମୁଁ ନର୍ଭସ ହେବି, ଥରିବି, ତମ ଆଗରେ କିଛି କହିପାରିବି ନାହିଁ। କିମ୍ବା ପବ୍ଲିକକୁ ଦେଖିକି ଯୋଉମାନେ ଭୟଭୀତ ହେଇଯାଆନ୍ତି, ସେଇମାନଙ୍କୁ ବହୁତ ଲୋକ ଅଛନ୍ତି ଯୋଉମାନେ କିଛି ସମସ୍ତଙ୍କ ଆଗରେ ବା କିଛି ଲୋକଙ୍କ ଆଗରେ ଠିଆ ହେଲା ପରେ ଥରିବେ, ଝାଳ, ଯେମିତି ମୋର ଝାଳ ବହୁଛି ଦେଖ, ଝାଳ ବହୁଛି ନା? ତମକୁ ଡରିକି ନୁହଁ, ବାସ୍ ଗରମ ହଉଛି ବୋଲି ଝାଳ ବହୁଛି। ଝାଳ ବୋହିବା କିମ୍ବା ଥରିବା, ସ୍ପିକିଂ ପାୱାର ଲୋ ହେଇଯିବା, ଥରଥର ହେଇଯିବା, ଏଇ ଟାଇପର, ହେଲା? ତ ସେ ସବୁ ଜିନିଷ। ଡେମୋଫୋବିଆ କଣ ନା ଫିୟର ଅଫ ପବ୍ଲିକ ସ୍ପିକିଂ, ସମସ୍ତଙ୍କ ଆଗରେ କିଛି କହିପାରିବା ନାହିଁ, ପବ୍ଲିକ ଆଗରେ କିଛି ଡେସ୍କ୍ରାଇବ କରିପାରିବା ନାହିଁ, ଏଇ ସବୁ ଜିନିଷ ଯୋଉମାନଙ୍କୁ ହେଇଥାଏ ତାଙ୍କୁ କୁହାଯାଏ ଡେମୋଫୋବିଆ। ତ ମନେ ରଖିବ କଣ? Root word phobia. Phobia ମାନେ କଣ ନା ଭୟ, ହେଲା? କିମ୍ବା କିଛି ଲାଇକ୍ କରିବାନି, ଡିସଲାଇକ୍ ଟାଇପର, ହେଲା? ଦେନ୍ ଆସିଲା ଥିଓଫୋବିଆ। ଥିଓଫୋବିଆ କଣ? Fear of religion. କଣ ରେ? Fear of religion. Religion ମାନେ ବୁଝିପାରୁଛ ନା? ଯୋଉମାନେ ଧର ସପୋଜ ମୁଁ ହିନ୍ଦୁ, ମୁଁ ଗୋଟେ ଶିଖ ଲୋକକୁ ଦେଖିକି କଣ କରିବି? ଭୟଭୀତ କରିବି, କିମ୍ବା ତାଙ୍କର ପ୍ରଜାତିର ଯୋଉ ଆମର ଅଛି ଅର୍ସିପ ମାନଙ୍କୁ, ଅର୍ସିପକୁ ପୂଜା କରିବାକୁ ଭୟ କରିବି, ଯାହା ବି ହଉ, ଏକ୍ସେଟ୍ରା। ତ ଏସବୁ ଜିନିଷକୁ କଣ କରିବି? ଡିସଲାଇକ୍ କରିବା ବା ଅନ୍ୟ ଜାତି ପ୍ରତି ଘୃଣ୍ୟ ଭାବ ସୃଷ୍ଟି କରିବା, ଏଇ ସବୁ ଜିନିଷ ଯେତେବେଳେ ହୁଏ, ଯାହା ଉପରେ ହୁଏ, ତାଙ୍କୁ କୁହାଯାଏ ଥିଓଫୋବିଆ, ହେଲା? ତ first moral of the story କଣ? ଫୋବିଆ ହେଲା ଭୟ। ଯୋଉଠି ସେଣ୍ଟେନ୍ସରେ ଭୟ କିମ୍ବା ଡିସଲାଇକ୍ ଆସିଲା, ତମେ ସେଠି ଟିକ୍ ଟି ଆରାମସେ ମାରିବ, ହେଲା? ତ ତମ କାମ କଣ? ପର ଡେ କେତେଟା ରୁଟ୍ ୱାର୍ଡ ଘୋଷିବାରେ? ବର୍ତ୍ତମାନ 10, ଆସ୍ତେ ଆସ୍ତେ 15, 20, 30, 40, 50, 60, ଏମିତି ଏମିତି ବଢି ବଢି ଯିବ, ହେଲା? ଦେନ୍ ଆସିଲା କ୍ରେସି। କ୍ରେସି ହେଲା ଗଭର୍ଣ୍ଣମେଣ୍ଟ ଅର ତାର ସିଷ୍ଟମ, ହେଲା? ବା ପବ୍ଲିକାଲି ସିଷ୍ଟମ, ଯାହା ବି ବୁଝୁଛ ବୁଝ। ତ ବର୍ତ୍ତମାନ କ୍ରେସିର ମିନ୍ସ ହେଲା ଗଭର୍ଣ୍ଣମେଣ୍ଟ ଅର ଗଭର୍ଣ୍ଣମେଣ୍ଟର ଯାହା ସବୁ ସିଷ୍ଟମ ଅଛି, ସେ ସିଷ୍ଟମ ବିଷୟରେ ଜାଣିବା ବା ବୁଝିବା ବା ଷ୍ଟଡି କରିବା ଏକ୍ସେଟ୍ରା, ଯାହା ବି ହଉ, ସେଇ ବିଷୟରେ ଜାଣିବାକୁ ଆମେ ସେଇ ବିଷୟରେ ଶୁଣିବାକୁ, ଲେଖିବାକୁ, ଜାଣିବାକୁ, ଯାହା ବି କହୁ, ସେଟାକୁ ଆମେ କଣ କୁହାଯାଏ? କ୍ରେସି। ଯେମିତି ଅଛି ଡେମୋକ୍ରେସି, ଗଭର୍ଣ୍ଣମେଣ୍ଟ ଅଫ ପିପୁଲ। ଆମର ଗଭର୍ଣ୍ଣମେଣ୍ଟ କିଏ? ଆମର ଗଭର୍ଣ୍ଣମେଣ୍ଟ କିଏ? କିଏ କହିପାରିବ? ହେ, ବିଜେପି। ଆଚ୍ଛା, ବର୍ତ୍ତମାନ କୁହ ଡେମୋକ୍ରାସି। ଡେମୋକ୍ରାସି ବର୍ତ୍ତମାନ କୁହାଯାଉଛି କଣ? ଗଭର୍ଣ୍ଣମେଣ୍ଟ ଅଫ ପିପୁଲ। ଏଇ କଥାଟା ମୁଁ ପୂର୍ବ କ୍ଲାସରେ କହିଥିଲି ବୋଧେ। ଆଚ୍ଛା, ଅଟୋକ୍ରାସି ହେଲା କଣ? ଅଟୋ ମାନେ କଣ? ଅଟୋ ମାନେ କଣ ରେ? ଅଟୋ ମାନେ କଣ? ଡିକ୍ଟେସନସିପ ଅର କିଙ୍ଗସିପ, ମାନେ ଯିଏ ନିଜ ଅଟୋ ମାନେ ଆପେ ଆପେ ହବା ବା ନିଜେ କରିବା ଯାହାକୁ କୁହାଯାଏ। ମତେ କହିଲ, ଯିଏ ଧର କିଙ୍ଗ ନିଜ ଯୋଉ ଦେଶରେ ବା ଜଣେ ଧର president, one of the king, ତ ସିଏ ଯଦି ଦେଶରେ ଚାହିଁବ ଗୋଟେ କଣ ନୂଆ ନୀତି ପ୍ରଣୟନ କରିବା ପାଇଁ, କରିପାରିବ ନା କରିପାରିବନି? ତ ସେ କଥା ବର୍ତ୍ତମାନ କୁହାଯାଉଛି ଅଟୋକ୍ରାସି ମାନେ ଗୋଟିଏ କିଙ୍ଗସିପ, ମାନେ ଗୋଟିଏ ରାଜତନ୍ତ୍ରର ନିୟମ ଗୋଟେ ସିଷ୍ଟମେଟିକ କ୍ରିଏଟ କରିବ, କିମ୍ବା ଡିକ୍ଟେସନସିପ। ଡିକ୍ଟେସନସିପ ମାନେ ଗୋଟେ ନୂଆ ସିଷ୍ଟମ, ଗୋଟେ ନୂଆ ନୀତି ବା ନୂଆ ନିୟମ ପ୍ରଣୟନ କରିବା ସିଷ୍ଟମକୁ କୁହାଯାଏ ଡିକ୍ଟେସନସିପ। ଦେନ୍ ଆସିଲା ପ୍ଲଟୋକ୍ରେସି। ପ୍ଲଟୋକ୍ରେସି କଣ ରେ ନା ରୁଲ୍ଡ ବାଇ ୱେଲ୍ଥ। ୱେଲ୍ଥ ଉପରେ କୌଣସି ଗୋଟେ ରୋଲ କ୍ରିଏଟ କରିବା, ତାକୁ କୁହାଯାଏ ପ୍ଲଟୋକ୍ରେସି। ପ୍ଲଟୋକ୍ରେସି ଗଲା। ତ ସେମିତି ଭିନ୍ନ ଭିନ୍ନ କର କ୍ଲେପ୍ଟୋକ୍ରେସି ବି ସେମିତି ଅଛି, ରନ୍ ବାଇ ଥିଭ୍ସ। ଆଚ୍ଛା, ରନ୍ ବାଇ ଥିଭ୍ସ ଗୋଟେ ତ କିଛି ଆସୁନି। ମାନେ ରନ୍ ବାଇ ଥିଭ୍ସ ଆମେ ତ କହିଲେ ଜାଣିଲେ କି ଗୋଟେ କଣ ନା କ୍ରେସି ହେଲା କଣ? ଗଭର୍ଣ୍ଣମେଣ୍ଟ ସିଷ୍ଟମ। କିନ୍ତୁ ଏଠି ଦେଇଦେଲେ କ୍ଲେପ୍ଟୋକ୍ରେସି ରନ୍ ବାଇ ଥିଭ୍ସ, ଆ ମାନେ କଣ ତମକୁ କିଛି ବୁଝିପାରିଲେନି। କିଏ କହିପାରିବ ରନ୍ ବାଇ ଥିଭ୍ସ ର ମିନିଂ କଣ? ଟିକେ ଆଇଡିଆ ଲଗେଇ ତାପରେ ମୁଁ ତମକୁ କହୁଛି। କିଏ କହିପାରିବ ରନ୍ ବାଇ ଥିଭ୍ସ? କିଛି ବି ଏକ୍ସାମ୍ପଲ, ତମ ମନକୁ ଯାହା ଆସୁଛି କୁହ। ଚୋରଙ୍କ ସହ ଦୌଡ଼ିଆ ନା କଣ କରିବା ନା କ୍ରିମିନାଲ୍ସ ରୁଲ୍ସ। କ୍ରିମିନାଲ ରୁଲ୍ସ ମାନେ ଯାହା ବି ସବୁ ଆମର ଅଛି, କ୍ରିମିନାଲ୍ସ ରେକର୍ଡସ, କ୍ରିମିନାଲ ରୁଲ୍ସ, ତାଙ୍କର ଯୋଉ ରୁଲ ଆଣ୍ଡ ରେଗୁଲେସନ ଯାହା ବି ରହିଛି, ସେଇ ବିଷୟରେ ଯୋଉ ନୀତି ନିୟମ ପ୍ରଣୟନ କରାଯାଉଛି, ତାକୁ କୁହାଯାଏ ରନ୍ ବାଇ ଥିଭ୍ସ। ହେଲା, ମନେ ରଖିଥିବ ଏଇଟା। କୁଆଡ଼େ ଗଲା ମୋର ଶସ୍ତ୍ର? ଆଚ୍ଛା, ଦେନ୍ ଆସିଲା କଣ? ଆଚ୍ଛା, ଦେନ୍ ଆସିଲା କଣ? ଦେଖ, ଏଇଟା ଟିକେ ଦେଖ, ବହୁତ ପିଲାଙ୍କର ହୁଏ। ଆଚ୍ଛା, ସ୍ଲିପିଂ ପାରାଲିସିସ୍ କେହି ମାନେ ଫିଲ୍ କରୁଛ? କେବେ ଫିଲ୍ କରୁଛ ସ୍ଲିପିଂ ପାରାଲିସିସ୍? ଫିଲ୍ କରୁଛ କେହି? କରିନ? ହଠାତ୍ ଏମିତି ଶୋଇଥିବ ନା ତମେ ହଲି ପାରୁଥିବ ନା କିଛି କହିପାରୁଥିବ, ଏମିତି ଶୋଇଥିବ, ତମେ ଚାହୁଁଥିବ ହଲିବା ପାଇଁ, ବାକି ତମେ ହଲି ପାରିବ ନାହିଁ। ବହୁତ ଆମର ଘରୋଇ ବା ଗାଉଁଲି ଲୋକ କୁହନ୍ତି ଜିନ୍ ମାନେ ଆସିକି ଆଟାକ୍ କରିଦିଅନ୍ତି, ଯାହା ବି ଏକ୍ସେଟ୍ରା। ବଟ୍ କିନ୍ତୁ ସେମିତି ନୁହେଁ, ଆମେ କିନ୍ତୁ ସାଇଣ୍ଟିଫିକାଲି ଦେଖୁଛେ ସ୍ଲିପିଂ ପାରାଲିସିସ୍ ହୁଏ ନା ହୁଏନି? ଆଉ ଦେଖ ଦେଖ ଦେଖ, ସେଟା କହିବାର ମାନେ ହେଲା ଯେହେତୁ ଗୋଟେ ସ୍ଲିପ୍ ବିଷୟରେ ଆମେ ପଢିବା, ସ୍ଲିପନେସ୍ ବିଷୟରେ ପଢିବା, ସେଥିପାଇଁ ମୁଁ କହିଲି ସ୍ଲିପିଂ ପାରାଲିସିସ୍ କଥା। ଦେଖ, ସୋମାନିଆ ହେଲା ମିନିଙ୍ଗସ୍ କଣ ନା ସ୍ଲିପନେସ୍। ସ୍ଲିପନେସ୍ ତମେ ଲେଜିନେସ୍ ବି ତମେ କହିପାରିବ, ହେଲା? ସ୍ଲିପନେସ୍ ଅର କଣ ତୋର ଲେଜିନେସ୍ ଅଛି ଆଉ ହଁ ବଡ ବଡ ହଉଛି। ଏଇ ଏ ବୁଲେଟ, ଖାଲି ବୁଲେଟ ଚଲାଉଛି, ଗାଡି ଚଲାଉଛି। ଦେଖ, ଆଇସୋମାନିଆ ହେଲା ଲ୍ୟାକ୍ ଅଫ ସ୍ଲିପିଂ। ଯୋଉମାନେ କଣ କରନ୍ତି, ଲ୍ୟାକ୍, ଲ୍ୟାକ୍ ମାନେ ମନେ ରଖିବ, ଲ୍ୟାକ୍ ହେଲା ଅଭାବ, ହେଲା? ଲ୍ୟାକ୍ କଣ ରେ? ଅଭାବ। ତ ଶୋଇବାରେ ଯୋଉମାନେ ଅଭାବ କରନ୍ତି, ଯୋଉମାନେ ଗାଢା ଗାଢା ଯେମିତି ମୋର ଅଛି, ଡାର୍କ ସର୍କଲ ସବୁ ହେଇଯାଇଥିବ ଆଖି ତଳେ, ହେଲା? ସେମିତି ଯଦି ଥିବ ଲ୍ୟାକ୍ ଅଫ ସ୍ଲିପ୍, ଯୋଉମାନେ ଶୋଇବାକୁ ଅଭାବ କରନ୍ତି, ହେଲା? ତମମାନଙ୍କୁ କାହାର ଦେଖାଯାଉଛି? କାହାର ଦେଖାଯାଉନି? ଆଚ୍ଛା, ଏପଟିକି ଆସ। ତ ବର୍ତ୍ତମାନ କାମ ହେଲା କୁହାଯାଉଛି ଇନସୋମାନିଆ ମାନେ କଣ? ଆମେ ଜାଣିଛେ ହେଲା ସୋମାନିଆ ମାନେ କଣ ନା ଶୋଇବା, ସ୍ଲିପନେସ୍ ଯାହାକୁ କୁହାଯାଉଛି, ଲେଜିନେସ୍ ବି ତମେ କହିପାରିବ, ଏଠି ୟୁଟିଲାଇଜ କିଛି ହବ ଲେଜିନେସ୍ ପାଇଁ। ତ ତମେ ଯଦି ଦେଖିଲ କଣ ନା ଇନସୋମାନିଆ ମାନେ ଯୋଉମାନେ ଶୋଇବାରେ ଅଭାବ କରିଥାନ୍ତି, ଯୋଉମାନେ ନିଦ୍ରା ତାଙ୍କୁ ବହୁତ ଅଭାବ ଥାଏ। ଦେନ୍ ଆସିଲା ସମନିଫେରସ୍। ସମନିଫେରନ୍ସ ମାନେ ଥିଙ୍ଗସ୍ କଜିଂ ସ୍ଲିପ୍, ମାନେ ଲାଇକ୍ ପିଲ୍ସ, ଯେମିତି ଶୋଇବା ପାଇଁ ଯିଏ ଆମକୁ ହେଲ୍ପ କରେ, ଯେମିତି ପିଲ୍ସ ଆମେ ଖାଇସାରିଲା ପରେ ଆମକୁ ଶୋଇବାରେ ହେଲ୍ପ କରୁଛି, ଖାଇଦେବ 5 ମିନିଟର ଡୁସ୍, ସେମ୍ ଥିଙ୍ଗସ୍। ବର୍ତ୍ତମାନ କଣ ହଉଛି, ଯିଏ କଣ କରୁଛି, ଯୋଉ ଜିନିଷ ଆମକୁ କଣ କରୁଛି, ଶୋଇବାରେ ହେଲ୍ପ କରୁଛି। କିନ୍ତୁ ମୋରାଲ ଅଫ the story କଣ? ଯୋଉଠି ଲାଗିଥିବ ସୋମାନିଆ ସେଠି ହେଲା ତା ମାନେ ହେଲା ସ୍ଲିପ୍। ଦେଖ, ସମନିଫେଷ୍ଟ ମାନେ one who talks while sleeping, ଯିଏ ନିଦ୍ରାରେ ଶୋଇକି କଣ କରେ, ଭଡ ଭଡ ହୁଏ। ତୁ ହଉନା? ହଁ। ତ ଦେଖ, ବର୍ତ୍ତମାନ କାମ ହେଲା କଣ? ସ୍ଲିପନେସ୍ କାମ ହେଲା କଣ? ଯଦି ଗୋଟେ ସୋମାନିଆ ଯଦି ଆ ମାନେ କିଛି ୱାର୍ଡରେ ଆସୁଥାଏ, ତମେ ତା ମାନେ ବୁଝିବ କଣ ନା ସ୍ଲିପ୍। କଣ? ସ୍ଲିପ୍ ହେଲା, ନିଦ୍ରା କଥା ରିଲେଟ କରୁଥିବ। ଆଚ୍ଛା, ସିୟସ୍ କଣ କୁହାଯାଉଛି ନା to do something, to do something. ଆଚ୍ଛା ଦେଖ, ଲୋକ୍ୟୁସିୟସ୍ ମାନେ କଣ? ଲିକ୍ୟୁସ୍ ମିନ୍ସ ଟକିଂ। ଯୋଉମାନେ କଣ କରନ୍ତି, କିଛି କଥା କହିବାକୁ, ନୂଆ ନୂଆ କାହାଣୀ ବା ଷ୍ଟୋରି ଟେଲିଂ, ବା ଏଠି କିଛି କହିପାରିବ ସମଥିଙ୍ଗ, କିଛି ଅଲଗା କଥା ବା ଅଲଗା ଲାଙ୍ଗୁଏଜ ବି ତମେ କହିପାରିବ। ଯୋଉମାନେ କହିବା, ସ୍ପିକିଂ ପାୱାରକୁ ବଢେଇବାକୁ ବା କହିବାକୁ କଣ କରନ୍ତି, ଟୁ do something ମାନେ ଭଲ ପାଆନ୍ତି, ହେଲା? ତ କିଛି କରିବାକୁ ଇଏ ଏଠି କଣ କରୁଛି ନା କହିବାକୁ ଭଲ ପାଉଛି। ତାମାନେ ସେ ଏଠି କଣ କରୁଛି, କଣ ସମଥିଙ୍ଗ କରୁଛି ନା କହୁଛି ସିଏ, ହେଲା? ତ ୟା ମାନେ ହେଲା ଯିଏ ଟିକେ କଥା କହିବାକୁ ବେଶୀ, ଯିଏ କଚର କଚର ହବାକୁ, ନୂଆ ନୂଆ ଷ୍ଟୋରି କହିବାକୁ, ହେଲା? ଏଇ ସବୁ ଜିନିଷ ଯୋଉମାନେ କରନ୍ତି ସେମାନଙ୍କୁ କଣ କୁହାଯାଏ? ଗାଳି ଦେବ ତାକୁ ଲିକ୍ୟୁସିୟସ୍। ଗୋଟେ ଲିକ୍ୟୁସିୟସ୍ ଟା କଣ? ଲିକ୍ୟୁସିୟସ୍ ଟା କଣ? ସେ ତିନି ଥର ପଚାରେ କିନ୍ତୁ ମାନେ ବୁଝିପାରିବ ନାହିଁ, ହେଲା? ତ ସେମ୍ ଜିନିଷ ଏମିତି ଅଛି, ଯଦି CIOUS ସେଣ୍ଟେନ୍ସରେ ବା ୱାର୍ଡରେ କୋଉଠି ବି ଲାଗିଥାଏ, ତମେ ଜାଣିବ ସେଠି ଟୁ do something, କିଛି କରିବାକୁ ଚାହୁଁଛି ବା କିଛି କରିବାକୁ ସେ ଭଲ ପାଉଛି ବା ଇଣ୍ଟରେଷ୍ଟେଡ ଅଛି, ହେଲା? ତ ବର୍ତ୍ତମାନ ମତେ କୁହ, ଫୋବିଆ ମାନେ କଣ? ଫୋବିଆ ମାନେ ଭୟ। ଆଚ୍ଛା, ସୋମନିୟସ୍ ସ୍ଲିପନେସ୍ କଣ? ସ୍ଲିପନେସ୍। ଆଚ୍ଛା ଦେଖ, ସେମିତି ସାଇଡ୍, ଯେମିତି ଆମେ କହୁଛେ ସୁଇସାଇଡ ଶୁଣିଛ ନା? ପେଷ୍ଟିସାଇଡ ଶୁଣିଛ ନା ଶୁଣିନ? ଲାଷ୍ଟକୁ କଣ ଲାଗୁଛି? ସାଇଡ। ପେଷ୍ଟିସାଇଡ ଯିଏ ଖାଇବ ସେ ମରିବ ହିଁ ମରିବ। ସୁଇସାଇଡ ମାନେ ସେ ନିଜେ ମରି ଯାଉଛି, ନିଜେ ଚାହୁଁଛି ସୁଇସାଇଡ କରିବା ପାଇଁ। ଦେଖ, ସବୁ ୱାର୍ଡରେ ଲାଷ୍ଟକୁ ସାଇଡ ଲାଗୁଛି, ଲାଗୁଛି ନା? ସାଇଡ ମାନେ ହେଲା କିଲ୍। କଣ ରେ? କିଲ୍ କିମ୍ବା ମର୍ଡର, କିମ୍ବା ମର୍ଡର, ହେଲା? ତ ମନେ ରଖିବ, ତ ସାଇଡ ଲାଗିବ ମାନେ ଜାଣିଥିବ ସେଟା ଗୋଟେ କିଲ୍ସ କିମ୍ବା ମର୍ଡର ରିଲେଟେଡ ସେ ସେଣ୍ଟେନ୍ସ ହେଇଥିବ। ଯେମିତି ଦିଆହେଇଛି ଇନଫାଣ୍ଟିସାଇଡ। କଣ?
ଇନଫେଣ୍ଟିସାଇଡ ଯେମିତି କିଲ୍ ଚାଇଲ୍ଡ, ଯୋଉମାନେ କଣ କରନ୍ତି ଛୋଟ ପିଲାଙ୍କୁ। ଆଚ୍ଛା, ଶୁଣିଛ ନା ସାଇକୋ? ସାଇକୋ ଶୁଣିଛ ନା? ସାଇକୋ ମନେ ପକେଇବା। ସାଇକୋ କଥା ମୁଁ ଲାଷ୍ଟ ଗୋଟେ କାହାଣୀ କହିବି, ବଢିଆ କଥାଟା, ରିଏଲିଷ୍ଟିକ କାହାଣୀ। ଆଚ୍ଛା, ଯେମିତି ହେଲା ଅକ୍ସିସାଇଡ୍ସ, ଏମିତି ମେରିଟିସାଇଡ। ଆଚ୍ଛା, ମେରିଟିସାଇଡ ମାନେ କଣ କହିଲ? ଏଇଟା ପଡୁଛି ଏକ୍ଜାମରେ, ମେରିଟିସାଇଡ ପଡୁଛି, ହେଲା। ତ କହିଛି ୱାଇଫ ମର୍ଡର ହଜବେଣ୍ଡ। ଯେତେବେଳେ ଗୋଟେ କଣ, ବିଶେଷ କରିକି ଏବେ ଯେହେତୁ କରେଣ୍ଟ ଆଫେୟାର ଚାଲୁଛି, କରେଣ୍ଟ ସିଚୁଏସନ ଚାଲୁଛି, ତମର ଏଟା ଏକ୍ଜାମରେ ପଡିବାର ସମ୍ଭାବନା ଅଛି। କାହିଁକି? ବର୍ତ୍ତମାନ ସ୍ୱାମୀ ମାରିଦଉଛି ସ୍ତ୍ରୀକୁ, ସ୍ତ୍ରୀ ମାରି ଦଉଛି ସ୍ୱାମୀକୁ। କିନ୍ତୁ ଯେତେବେଳେ ଦେଖାଯାଉଛି କଣ, ମ୍ୟାରିଟିସାଇଡ ଯେତେବେଳେ ଥିବ, ଯେତେବେଳେ ୱାଇଫ କାହାକୁ ମର୍ଡର କରୁଛି? ହଜବେଣ୍ଡକୁ ମର୍ଡର କରୁଛି, ହେଲା, ସେତେବେଳେ ଏଇ ୱାର୍ଡଟା ଲାଗିବ। ସେମିତି ହେଲା ମ୍ୟାଟ୍ରିସାଇଡ କଣ? Matri means mother, so matricide means a ବର୍ତ୍ତମାନ କଣ କହୁଛି? A person who murder their mother। ମାନେ ଗୋଟେ ଲୋକଟେ ଯିଏ କଣ କରୁଛି, ଗୋଟେ ପୁଅ ଧର ସପୋଜ, ବା ଗୋଟେ ଚିଲଡ୍ରେନ୍ସ ବା ଗୋଟେ ଲୋକ ସପୋଜ ଏ ତା ନା, ସିଏ କଣ କରୁଛି? ତା ମାକୁ ମର୍ଡର କରିଦଉଛି। ସେଥିପାଇଁ କଣ କୁହାହଉଛି? ମ୍ୟାଟ୍ରିସାଇଡ, ହେଲା। ମନେ ରହିଲା ତ? ଏଇଟାକୁ ଟିକେ ଯୋଉ ସାଇଡ୍ସ ଉପରେ ଟିକେ ଦେଖିବ, କାରଣ କରେଣ୍ଟ ରିଲେଟେଡ ଯେହେତୁ ଚାଲୁଛି, ତମର ଏକ୍ଜାମରେ ପଡିବାର ଚାନ୍ସେସଟା 50 ଟୁ 60% ଆସୁଛି, ହେଲା। ଦେନ୍ ଆସିଲା କଣ? ଆମ୍ବୁଲ। ଆଚ୍ଛା, ଆମ୍ବୁଲ ରୁ ତମେ ରିଲେଟ କରିପାରୁଛ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ରିଲେଟ କରିପାରୁଛ? କଣ ପାଇଁ ତାକୁ ଆମ୍ବୁଲାନ୍ସ କୁହାହଉଛି? ତ ଆମ୍ବୁଲ ମାନେ ହେଲା ୱାକ୍ ଅର ମୁଭ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରିବା ବା ଯିବା ବା ଚାଲିକି ଯିବା ବା ନେଇକି ଯିବା ବା ବୋହିକି ଯିବା, ହେଲା। ତ ସେ ଭିତରେ amble, ambulant, ambulance। Amble କଣ? To walk in a slow or relax way, ମାନେ ନର୍ମାଲ ପୁରା ହାଲକା ଫୁଲକା ଏମିତି ପୁରା ଚାଲିବା, ହେଲା। କିନ୍ତୁ ଯଦି କୁହାହଉଛି ambulant, walking or moving, normally ଚାଲିବା ବା ଯିବା। ତ ମୋରାଲ ଅଫ the story କଣ? ଯେତେବେଳେ ଏମ୍ବୁଲ ଲାଗିଥିବ, ସେତେବେଳେ କଣ ହବ ନା ଆମେ ଜାଣିବା କୌଣସି ମୁଭମେଣ୍ଟ ହଉଛି କିମ୍ବା କୌଣସି ୱାକ୍ ହଉଛି, ହେଲା। ସେମ୍ ଥିଙ୍ଗ, ଆମ୍ବୁଲାନ୍ସ କଣ ନା ଗୋଟେ ଭେହିକିଲ ଯୋଉଟାରେ କଣ ହୁଏ ନା ପେସେଣ୍ଟ ମାନଙ୍କୁ ମୁଭମେଣ୍ଟ କରାଯାଏ ଗୋଟେ ଜାଗାରୁ, ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ, ଗୋଟେ ଜାଗାରୁ ଆଉ ଗୋଟେ ହସ୍ପିଟାଲକୁ ବା ନିଜ ଘରୁ ହସ୍ପିଟାଲକୁ, ଏକ୍ସେଟ୍ରା ଯାହା ବି ଆସୁ, ହେଲା। ତ ଯଦି ଦେଖିବ କୌଣସି ମୁଭମେଣ୍ଟ ଆସିଲା, କୌଣସି ୱାକ୍ ଆସିଲା, ସେଠି କଣ ଲାଗିଥିବ ନା ଏମ୍ବୁଲ। କେମିତି ମନେ ରଖିବ ନା ଆମ୍ବୁଲାନ୍ସକୁ ମନେ ରଖିଲେ ଏମ୍ବୁଲ ମନେ ରଖିବ। ସାଇଡ କେମିତି ମନେ ରଖିବ? ସୁଇସାଇଡ କୁ ମନେ ରଖିଲେ ସାଇଡ ତମର ମନେ ରହିବ, ହେଲା। ସେମିତି ଅଟୋ। ଅଟୋ ମାନେ କଣ? ସେଲ୍ଫ, ନିଜେ ଯୋଉଟା ନିଜେ କରୁଥିବ, ସେଲ୍ଫ କଥା କୁହାହଉଛି, ସେଲ୍ଫ ଓର ସେମ୍ କଥା କୁହାହଉଛି ଅଟୋ। ତ ଯେତେବେଳେ ଦେଖିବ ଅଟୋ ଆସୁଛି, ଯେମିତି ଅଟୋକ୍ରାଟ, ଯେମିତି କୁହାହଉଛି କଣ ଅଟୋଗ୍ରାଫ। ଅଟୋଗ୍ରାଫ କଣ? ନିଜର ଯୋଉ ସିଗ୍ନେଚର କୁ ଦିଆଯାଉଛି ଅଟୋଗ୍ରାଫ। ଯୋଉ ହିରୋଇନ ମାନଙ୍କର, ହିରୋ ମାନଙ୍କର ଆଗରେ ଦୌଡ଼ିକି ଯାଇକି ଟିକେ ଅଟୋଗ୍ରାଫ ପ୍ଲିଜ ନା, ସେମିତି କେହି କରୁଛ ନା କେବେ? ନା କରିନୁ। ଏଇଟା ଆସିବ ଯଦି ଆମର ହୃତିକ ରୋଶନ ଆସିବ, ସବୁ ଦୌଡ଼ିକି ଅଟୋଗ୍ରାଫ ଅଟୋଗ୍ରାଫ ଦୌଡ଼ିବ ନା। ମୁଁ ଏଠି ଠିଆ ହେଇଥିଲି, କଣ ପାଠ ପଢୁଥିଲି, ସେ ସବୁ ଦୌଡ଼ିକି ହୃତିକ ରୋଶନ କଥା ପଢୁଛି ନା। ଅଟୋଗ୍ରାଫ ନିଜେ କ୍ରିଏଟ କର, କାହା ପାଖରୁ ନିଅ ନାହିଁ, ନିଜେ କ୍ରିଏଟ କର, ଯେମିତି ତମ ପାଖକୁ ଆସିକି ଅଟୋଗ୍ରାଫ ନେବେ, ହେଲା। ତ ସେମ୍ ଥିଙ୍ଗସ୍ ବର୍ତ୍ତମାନ କୁହାହଉଛି autocrat means a person who governs with absolute powers। ଯିଏ କଣ କରେ ନା ଗୋଟେ ପର୍ସନ ଯାହା ପାଖରେ କଣ ଅଛି ନା ଗଭର୍ଣ୍ଣର ପାୱାର ବା ଗଭର୍ନାନ୍ସ ର ଗୋଟେ ସବଷ୍ଟାନ୍ସିଆଲ ପାୱାର ଅଛି, ହେଲା, ନିଜସ୍ୱ ପାୱାର ଅଛି, ହେଲା, ନିଜର ଗୋଟେ କଣ ଏଷ୍ଟାବ୍ଲିଶ ପାୱାର ଅଛି, ସେମାନଙ୍କୁ କୁହାଯାଏ। ଏବଂ ଅଟୋଗ୍ରାଫ ତ ଜାଣିଛ, ନିଜର ସିଗ୍ନେଚର କଥା କୁହାହଉଛି ବର୍ତ୍ତମାନ ଯୋଉଟା ମୁଁ କହିଲି। ଯେମିତି ଅଟୋମେଟିକ। ଅଟୋମେଟିକ ମାନେ ଆପେ ଆପେ ମୁଭମେଣ୍ଟ ହବା, ଆପେ ଆପେ ମୁଭମେଣ୍ଟ ହବା, ସେଥିପାଇଁ କୁହାଯାଉଛି ମୁଭ୍ସ ବାଇ ଇଟସେଲ୍ଫ, ନିଜସ୍ୱ ଆପେ ଆପେ। ଯେମିତି କୁହନ୍ତିନି ମୋବାଇଲ ଦେଖିନ ଅଟୋମେଟିକ କଣ ଚାଲୁଛି କୁହାଯାଉଛି ନା। ତ ଅଟୋମେଟିକ ମିନିଂ ଆମେ ଜାଣୁଛେ, ବୁଝୁଛେ, ବଟ୍ ସେଟାକୁ ୟୁଟିଲାଇଜ କରିପାରୁ ନାହୁଁ। କାହିଁକି? ଆମେ ଯେତେବେଳେ ଦେଖିବା ଅଟୋମେଟିକ ମାନେ ଆମେ ଜାଣିଛୁ ଅଟୋ ମାନେ ଇଟସେଲ୍ଫ ସର ନିଜେ ଯୋଉ କାମଟା କରିଥିବ ବା ସେଲ୍ଫ ନିଜେ ଯୋଉ କାମଟା କରିଥିବ ବା ସାଙ୍ଗେ ସାଙ୍ଗେ ସେମ୍ ଜିନିଷ ଯୋଉ କାମଟାକୁ କରିଥିବ, ତାକୁ କୁହାଯାଏ। ଆମେ ସେଇ ତାର ମିନିଂଟାକୁ କଣ କହୁଛେ? ଅଟୋ କହୁଛେ, ହେଲା। ତ ମନେ ରଖିବ, ଅଟୋଟାକୁ ମନେ ରଖିବ କେମିତି? ଯେମିତି ଅଟୋଗ୍ରାଫକୁ ମନେ ରଖିଲେ ତମର ଅଟୋଟା ଆରାମସେ ମନେ ରହିଯିବ। ସୁଇସାଇଡ ଯେମିତି ମନେ ରଖିଲେ ସାଇଡର ମିନିଂ ମନେ ରହିଯିବ, ହେଲା। ଆଚ୍ଛା, ସେମ୍ ଥିଙ୍ଗସ୍ ବର୍ତ୍ତମାନ ଆସିଲା ଏନିମ୍। ଏନିମ୍ କଣ ନା ଲାଇଫ ଅର ସ୍ପିରିଟ। କଣ? ଲାଇଫ ଅର ସ୍ପିରିଟ। ଯେମିତି ଆନିମାଲ୍ସ ଶୁଣିଛ ନା? ଆନିମାଲ୍ସ। ଆଚ୍ଛା ଦେଖ, ଆନିମାଲ ଯୋଉ ଦଉଛି, ଏନିମ ମାନେ କଣ କହୁଛି ଦେଖ, ANIM ଅଛି ନା ନାହିଁ? ସେମ୍ ସବୁ ୱାର୍ଡରେ କିଛି ନା କିଛି ରୁଟ ୱାର୍ଡ ଥିବ। ତ ଏନିମ ମାନେ କଣ? ଲିଭିଂ ଅର୍ଗାନିଜମ। କଣ କୁହାହଉଛି? ଲିଭିଂ ଅର୍ଗାନିଜମ। ସେମିତି ଆନିମେଟ କଣ ନା ଟୁ ମେକ୍ ଏଲିଭ। ଆଚ୍ଛା, ମତେ କହିଲେ ଏଠି ତ କୌଣସି ଲିଭିଂ ଥିଙ୍ଗସ୍ ନାହିଁ। ହଁ, ଲିଭିଂ ଥିଙ୍ଗସ୍ ଅଛି, ଏଠି ଖାଲି ଚେଞ୍ଜେସ୍ ହେଇଛି, ଏଲିଭ ହେଇଛି, ହେଲା। ତ ଲାଇଫ କିଛି ଥିବ, ଲିଭ୍ ଥିବ, ଲାଇଫ ସ୍ପାନ୍ କଥା ଦେଇଥିବ କିମ୍ବା କୌଣସି ସ୍ପିରିଟ୍ସ କଥା ଦେଇଥିବ, ସେଇ ସବୁ ଜିନିଷରେ।
ଦେନ୍ ଇକ୍ୱାଲିଟି। ଇକ୍ୱାଲିଟି କ'ଣ କୁହାହଉଛି ନା ବାଲାନ୍ସଡ ସ୍ପିରିଟ। କ'ଣ କୁହାହଉଛି? ବାଲାନ୍ସଡ ସ୍ପିରିଟ। ଏସବୁ ଜିନିଷକୁ ମନେ ରଖିବ, ବାରମ୍ବାର ପ୍ରାକ୍ଟିସ କରିବ, ଦେନ୍ ଯାଇକି ହବ। ମୁଁ ତ କିଛି କିଛି ଏକ୍ଜାମ୍ପଲ ଅଛି, ଏମିତି ଗୋଟେ ଗୋଟେ ୱାର୍ଡରେ ହଜାର ହଜାର ୱାର୍ଡ ଅଛି। ତମକୁ କିନ୍ତୁ ଏତେ ୱାର୍ଡ ମନେ ରଖିବାର ନାହିଁ। କେବଳ କିଛି ରୁଟ୍ ୱାର୍ଡସ୍ ନେଲ, ତାକୁ ଖାଲି ହାଲକା ପ୍ରାକ୍ଟିସ କର, ଆରାମସେ ହେଇଯିବ। ମକ୍ ଦେଇଦେବ, ଦେନ୍ ତମେ ଦେଖିବ ରିଦିମିକାଲି ତମର ଯୋଉ ଭୋକାବ୍ସର ପାୱାର ଆସ୍ତେ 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 ବଢିବ। ତମେ ସବୁ ଯେକୌଣସି ନ୍ୟୁଜ ପେପର ପଢ। ଏବେ ବି ବହୁତ ପିଲା ଅଛନ୍ତି, ନ୍ୟୁଜ ପେପର ପଢିକି ତାର ମିନିଂ, ତାର କ୍ରାଇଟେରିଆ, ତାର ଯୋଉ ଦିଆହଉଛି ଯୋଉ ଏକ୍ଜିଷ୍ଟାନ୍ସ, ତାର କିଛି ୱାର୍ଡ ଖୋଲିବା ବା ଭୋକାବ୍ସ ୱାର୍ଡ ଖୋଲିବା, ବହୁତ ପିଲା ଖୋଲି ପାରୁନାହାନ୍ତି। କିନ୍ତୁ ତମେ ଯେତେବେଳେ ଭୋକାବ୍ସ ପଢିବ, ଜାଣିବ ଭୋକାବ୍ସଟା କ'ଣ, ଆସ୍ତେ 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 ନ୍ୟୁଜ ପେପର ପଢିତେ ବି ତମକୁ ଇଣ୍ଟରେଷ୍ଟ ଲାଗିବ, ହେଲା? ଆଚ୍ଛା, ଦେନ୍ ଆସିଲା କ'ଣ? ଆଣ୍ଟି। ଆଣ୍ଟି ହେଲା କ'ଣ? କିଏ କହିବେ? ଆଣ୍ଟି, ଆଣ୍ଟିକ୍ ପାର୍ଟି ଯାହାକୁ କୁହାଯାଏ, ଅପୋଜିଟ୍, ହେଲା? ଯାହାକୁ ଦେଖିଦେବି କହିଦେଲୁ ନା କ'ଣ? ଆଉ ଦେଖିନ ତାହେଲେ କହୁଛି, ଭେରି ଗୁଡ୍, ଯାହାକୁ ଜାଣିଛୁ ତୁ। ଆଚ୍ଛା, ଆଣ୍ଟି ମାନେ ହେଲା କ'ଣ? ଗୋଟେ ହେଲା ଏଗେନଷ୍ଟ ଅର୍ ଅପୋଜିଟ୍, ହେଲା? ଯେମିତି କହୁଛି ଆଣ୍ଟିକ୍ ପାର୍ଟି ଆମର କୁହନ୍ତିନି, ସେ ତାର ଆଣ୍ଟିକ୍ ପାର୍ଟି, ତାର ବିରୁଦ୍ଧରେ ଅଛି, ତାର ଏଗେନଷ୍ଟରେ ଅଛି। ସେମିତି ଯଦି କୌଣସି ଆଣ୍ଟିବଡି, ଆଣ୍ଟିବଡି କ'ଣ ରେ? ତମେ ମେଡିସିନ ଖାଉଛ, ହଁ, ତମ ବଡିରେ କ'ଣ ଅଛି? ଭାଇରସ ଅଛି। କ'ଣ ଅଛି? ଭାଇରସ ଅଛି। ଜ୍ୱର ହେଲା, ତୁ ଗଲୁ ହସ୍ପିଟାଲ, ତତେ ଡକ୍ଟର ଲେଖିଲା କ'ଣ? ଆଣ୍ଟିବଡି ସବୁ ଲେଖିଲା, ମାନେ ମେଡିସିନ ସବୁ ଲେଖିଲା। ମେଡିସିନ ମାନେ ଆଇଲେ ତ ବଡିକି, ତୋ ବଡିରେ ଯୋଉ ଯେତିକି ଭାଇରସ ତା ସହିତ ଫାଇଟିଂ କଲେ, ଫାଇଟିଂ କରିକି ତାକୁ ସର୍ବନାଶ କରିଦେଲେ, ହେଲା? ଆଣ୍ଟିବାୟୋଟିକ କ'ଣ? ଆଣ୍ଟିବଡି ତ ଗଲା ଇଏ, ଆଣ୍ଟିବାୟୋଟିକ କ'ଣ କହୁଛି, ଗୋଟେ ମିନିଟ। ଆଚ୍ଛା, ୟାଙ୍କର ଆଣ୍ଟିବଡିକୁ ବୁଝ କ'ଣ? A substance that destroy micro organism. ଗୋଟେ ସବଷ୍ଟାନ୍ସ ଯୋଉମାନେ କ'ଣ କରନ୍ତି, ମାଇକ୍ରୋ ଅର୍ଗାନିଜମ, ଭାଇରସ ଯାହା ବି ରହିଲେ ତମ ବଡିରେ, ତାକୁ ଡେଷ୍ଟ୍ରୟ କରିବାରେ ହେଲ୍ପ କରନ୍ତି, ତାଙ୍କୁ କୁହାଯାଏ ଆଣ୍ଟିବଡି। ଆଣ୍ଟିସେପ୍ଟିକ କ'ଣ ନା ପ୍ରିଭେଣ୍ଟ ଇନଫେକ୍ସନ। ଇନଫେକ୍ସନ ପୂର୍ବରୁ ଯାହାକୁ ଲଗାଯାଏ। ସପୋଜ ଖଣ୍ଡିଆ ହେଇଗଲା, କୁହନ୍ତି ନା ଜଲ୍ଦି ଯାଇକି ଆଣ୍ଟିସେପ୍ଟିକ ଲଗା, କୁହନ୍ତି ନା ଲଗାନି? ତ ସେଟା ଗୋଟେ ଇନଫେକ୍ସନ ହବା ପୂର୍ବରୁ, ତାକୁ ପ୍ରିଭେନ୍ସନ କରିବା ପୂର୍ବରୁ ଆମେ ତାକୁ କ'ଣ କରୁ? କୌଣସି କ୍ରିମ ୟୁଟିଲାଇଜ କରୁ, ହେଲା? ଦେନ୍ ଆଣ୍ଟି ସୋସିଆଲ, ଯୋଉମାନେ କ'ଣ କରନ୍ତି ନା ସୋସିଆଲ ନର୍ମସରେ ମିଶିବାକୁ ବା ତାଙ୍କ ସହିତ କଥାବାର୍ତ୍ତା ହବାକୁ ବା କ'ଣ, କିଛି କିଛି ଲୋକ ଥାନ୍ତି ବହୁତ କ'ଣ କରନ୍ତି, ସୋସିଆଲି ମିଶନ୍ତି ନାହିଁ, ସୋସିଆଲି ଆକ୍ଟିଭ ରୁହନ୍ତି ନାହିଁ। ତ ସେମାନେ କ'ଣ ନା ସେମାନଙ୍କୁ କୁହାଯାଏ ନା ଆଣ୍ଟି ସୋସିଆଲ। ସୋସିଆଲ ସହିତ ସେମାନେ ମିଶି ପାରନ୍ତି ନାହିଁ, ସେମାନଙ୍କୁ କୁହାଯାଏ ଆଣ୍ଟି ସୋସିଆଲ। ସୋସିଓଲୋଜି ବା ସୋସିଆଲ ସହିତ ସେମାନେ କ'ଣ କରନ୍ତି? ଅପୋଜିଟ ଥାନ୍ତି। ବୁଝିପାରୁଛୁ? ଆଚ୍ଛା, ଆର୍ବର୍ସ ମାନେ କ'ଣ? ଟ୍ରି। କ'ଣ ରେ? ଟ୍ରି। ଯେମିତି କୁହାଯାଉଛି ଆର୍ବରିଷ୍ଟ, ଆର୍ବର୍ସ, ଆର୍ବରସ୍, ସେମିତି କ'ଣ କୁହାଯାଉଛି ନା ଆର୍ବରିଷ୍ଟ ହେଲା ୱାର୍କସ ୱିଥ୍ ଟ୍ରି। ଯୋଉମାନେ କ'ଣ କରନ୍ତି, କାମ କରନ୍ତି କାହାକୁ? ଯୋଉମାନେ ଫ୍ଲୋରିଷ୍ଟ କ'ଣ କରନ୍ତି ନା ଫୁଲ ଗଛ ସହିତ କାମ କରନ୍ତି, କରନ୍ତି ନା କରନ୍ତିନି? ତ ସେମାନେ ଯୋଉ ଏମାନେ କ'ଣ ନା ଯୋଉମାନେ ଗଛ ସହ କାମ କରନ୍ତି। ଗଛ ସହ ତା ମାନେ କ'ଣ? ଗଛ ବଢିବ, ମୁଁ ତା ପାଖରେ ଯାଇ ବସି କାମ କରିବି କି ନା, ତାହା ସହ ମାନେ ତାକୁ କିଛି ୟୁଟିଲାଇଜ କରିକି ବ୍ୟବହାର କରିକି, ହେଲା, ସେମାନଙ୍କୁ କୁହାଯାଉଛି। ଦେନ୍ ଆର୍ବର୍ସ, ଏହା ମାନେ ହେଲା କ'ଣ ନା shady tree area. Shady tree area ମାନେ ସ୍ୟାଡ ମାନେ କ'ଣ ରେ? ମତେ କିଏ କହିପାରିବ? ସ୍ୟାଡୋ ମାନେ କ'ଣ? ସ୍ୟାଡୋ ମାନେ କ'ଣ ରେ? ଛାଇ। ବା ଧର ସପୋଜ ମୁଁ ଠିଆ ହେଇଛି, ସ୍ୟାଡୋ ପଡୁଛି, କ'ଣ କହୁଛୁ ଯା। ତ ସ୍ୟାଡି ମାନେ ସ୍ୟାଡୋ ବର୍ତ୍ତମାନ କୁହାଯାଉଛି କିଛି ଗଛ ଘଞ୍ଚ, ଯେମିତି ଜଙ୍ଗଲରେ ଗଲା ପରେ ଆମେ କ'ଣ କରୁ? ଗଛର ଛାଇ ପଡିଥାଏ ନା ପଡିଥାଏନି? ତ ସେଇ ଯୋଉ ଗଛର ଛାଇ କିଛି ଜାଗାରେ ଯୋଉ କିଛି ଏରିଆରେ ବା କିଛି ଜାଗାରେ ଯୋଉ ପଡିଛି, ସେ ସେଇ କଥା ଡେସ୍କ୍ରାଇବ କରୁଛି କ'ଣ? ସ୍ୟାଡି ଟ୍ରି ଏରିଆ, ଯୋଉଠି ବହୁତ କିଛି ଗଛ ଅଛନ୍ତି ଏବଂ ଗଛର ଛାଇ ସବୁ ପଡିଛି, ସେଇ ଯୋଉ ଏରିଆଟାକୁ କ'ଣ କୁହାଯାଉଛି? ଆର୍ବର। ତମେ ପଢିଥିବ କୋଉଠି? ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିରେ ଏଇ ୱାର୍ଡଟି ପଢିଥିବ, ହେଲା? ଦେନ୍ ଆସିଲା କ'ଣ? ଆର୍ବରସ୍, ହ୍ୟାଭିଂ ମ୍ୟାନି ଟ୍ରି, ଯୋଉଠି ବହୁତ ଘଞ୍ଚ କୁହନ୍ତିନି, ଆର୍ବରିୟସ୍ ଫରେଷ୍ଟ କୁହନ୍ତିନି? ତ ସେଠି ବହୁତ କିଛି ଘଞ୍ଚ ଗଛ ଅଛି, ଯୋଉଠି କ'ଣ ନା ଭିନ୍ନ ଭିନ୍ନ ପ୍ରକାର ଗଛ ଏବଂ ଘଞ୍ଚ ମାନେ କ'ଣ ବହୁତ ଗଭୀର ଗଭୀର, ଗଭୀର ଗଭୀର କୁହାହବନି, ଏଟା ପୁରା ବହୁତ ଘଞ୍ଚ ଟାଇପର କୁହାହବ, ବହୁତ ଗହଳିଆ କୁହାହବ। ଏଠି ବହୁତ କିଛି ଗଛ ଅଛନ୍ତି, ଯାହାକୁ ଆର୍ବରସ୍ କୁହାହଉଛି, ହେଲା? ଆଚ୍ଛା, ଦେନ୍ ଆସିଲା କ'ଣ ଆମର? ଗଡନେସ୍, ଡିଜାଷ୍ଟର ଆଣ୍ଡ ସର୍ଟେନିଟି, ହେଲା? ଗଡନେସ୍, ଡିଜାଷ୍ଟର ଆଣ୍ଡ ସର୍ଟେନିଟି। ଆଚ୍ଛା, ଫାଷ୍ଟ ବର୍ତ୍ତମାନ ଦେଖ, ଏଇ ସବୁ ଜିନିଷକୁ ପଢିବାର ମାନେ କ'ଣ ବା ପଢିବାର ଉଦ୍ଦେଶ୍ୟ କ'ଣ? ଫାଷ୍ଟ ମୁଁ କହୁଛି ତମକୁ ରୁଟ୍ ୱାର୍ଡରେ ଷ୍ଟ୍ରଙ୍ଗ ହବାର ଅଛି, ହେଲା? ତ ପ୍ରଥମେ ଦେଖ, ଏଇ ଯୋଉ ଜିନିଷ ତିନିଟା ସେ କହିଛି, ୟା ତିନିଟା ଜିନିଷ ତିନିଟା ସାଇନ୍ କୁ ରିଲେଟ କରୁଛି। ଫାଷ୍ଟ ସାଇନ୍ କ'ଣ କରୁଛି? ବିନ୍। ଯଦି କୌଣସି ୱାର୍ଡରେ ମହାନ ବ୍ୟକ୍ତି କଣ, ଏଠିକି ଆସ। ଦେଖ, ଆମର କାମ ହେଲା କ'ଣ? ଦେଖ, ବିନ୍ ଦେଖ, ୟା ମାନେ ହେଲା କ'ଣ ନା ଗୁଡ ଅର ୱେଲ୍, ହେଲା? ଭଲ ଜିନିଷ କଥା କୁହାଯାଇଛି। ଦେଖ, ଗୁଡ ଆଣ୍ଡ ୱାର୍ଡ ଯେମିତି କୁହାଯାଇଛି, ଶୁଣିଛ ନା? ବେନିଫିଟ। ବେନିଫିଟ କ'ଣ? ଆମର ଗୋଟେ କିଛି ବେନିଫିଟ ୱାର୍ଡ ଦେଇଛି ନା ମୁଁ?
ଆଉ ବେନିଫିଟ ବି ମନେ ରଖ, ଯଦି ତମର କୌଣସି ନିଜର କିଛି ଭଲ ହଉଥିବ, BENE ଅଛି ତା ଭିତରେ, ତ ବେନିଫିଟ ହେଲା ନିଜର ହିଁ କିଛି ଭଲ ଜିନିଷ ହଉଛି, ଗୁଡ ଥିଙ୍ଗସ ହଉଛି। ସେମିତି ଏଠି ଅଛି ବେନିଫ୍ୟାକ୍ଟର, ବେନିଫିସିଆଲ, ବେନେଭୋଲେଣ୍ଟ, ହେଲା? ବେନିଫିଟ ବି ଆ ଭିତରେ ଆସିବ। ଓକେ, ତ ୟା ମାନେ କଣ ନା a person who give money to a cause। ଯଦି ଗୋଟେ କଣ ଅଛି, ଗୋଟେ କିଛି ଯେହେତୁ ବେନିଫ୍ୟାକ୍ଟର ମାନେ ଗୋଟେ ପର୍ସନ ଯିଏ କି କଣ କରୁଛି, କିଛି କଜେସ୍ ହେଇଛି, କିଛି କାରଣ ହେଇଛି, ଯୋଉଥିପାଇଁ ସେ କଣ କରୁଛି, ତାଙ୍କର ଭଲ ଚିନ୍ତା କରିକି, ତାଙ୍କର ୱେଲ ନୋନ୍ ଚିନ୍ତା କରିକି ସେ କିଛି ଡୋନେଟ କରୁଛି ବା କିଛି କଣ ଦଉଛି, ଡୋନେଟ କରିକି ଦଉଛି, ହେଲା? ତ ଏଟା ହେଲା ତା ମିନିଂ। ସେମିତି ବେନିଫିସିଆଲ ବି ଅଛି ଆଣ୍ଡ ବେନେଭୋଲେଣ୍ଟ ମାନେ ସୋ କାଇଣ୍ଡନେସ୍। କାଇଣ୍ଡ ମାନେ ଦୟା ଦେଖେଇବା, ତମର ଗୁଡନେସ୍ ଦେଖେଇବା, ହେଲା? ସେଥିପାଇଁ କୁହାଯାଉଛି ଗୁଡନେସ୍, ଡିଜାଷ୍ଟର ଆଣ୍ଡ ସର୍ଟନିଟି। ପ୍ରଥମେ ଆମେ ଗୁଡନେସ୍ କଥା ପଢୁଛେ, ହେଲା? ଭଲ ଗୁଣ କଥା ପଢୁଛେ, ଭଲ କିଛି ରିଲେଟ କଥା ପଢୁଛେ, ୱେଲ୍ ଥିଙ୍ଗସ ପଢୁଛେ, ଗୁଡ ଥିଙ୍ଗସ ପଢୁଛେ, ହେଲା? ଆଚ୍ଛା, ଦେନ୍ ଆସିଲା କଣ? କ୍ୟାଟ୍, CATA। ତାକୁ କାଟା ପଢିବନି, କ୍ୟାଟ୍ ପଢାଯାଏ, ହେଲା? ତ ୟା ମାନେ ହେଲା ଡାଉନ ଅର ଏଗେନଷ୍ଟ। କଣ? ଡାଉନ ଅର ଏଗେନଷ୍ଟ। ତ ଡାଉନ ଅର ଏଗେନଷ୍ଟ ୟା ମାନେ କଣ ନା କାଟାକ୍ଲିଜିମ୍, କାଟାଲୁଗସ୍ ଅର କାଟାଷ୍ଟ୍ରୋଫି, ହେଲା? ତ ବର୍ତ୍ତମାନ ପଢୁଛେ ଆମେ କାଟାକ୍ଲିଜିମ୍ କଣ କରୁଛି ନା ଗୋଟେ ଡିଜାଷ୍ଟର କଥା କୁହାହଉଛି। ବର୍ତ୍ତମାନ କଣ ପଢୁଛେ ଆମେ ନା ଡିଜାଷ୍ଟର କଥା ପଢୁଛେ। କଣ ଡିଜାଷ୍ଟର ନା ୟା ମାନେ ହେଲା ଫ୍ଲଡ ଅର ଡିଜାଷ୍ଟର। ଫ୍ଲଡ ମାନେ କଣ ରେ? ଫ୍ଲଡ ମାନେ କଣ? ହେଇ ବନ୍ୟା, ବାତ୍ୟା, ହଁ। ତାପରେ ଆଉ କଣ ଅଛି ନା ସୁନାମି, ଯାହା ବି ହଉ। ତ କୌଣସି ଡିଜାଷ୍ଟର କଥା ରିଲେଟ କିଛି କଲା, ଡିଜାଷ୍ଟର କଥା ମାନେ ଯୋଉ ଆମର ଯୋଉ ମରୁଡି ପଡୁଛି, ଯାହା ବି ଏକ୍ସେଟ୍ରା, ଯାହା ବି କିଛି ହଉଛି, ତ ସେ କ୍ଷେତ୍ରରେ ଆମେ କଣ କରୁ ନା ଏଇ ସବୁ ଜିନିଷ ୟୁଜ କରୁ। ମନେ ରଖିବ କଣ ନା ଯଦି କୌଣସି କ୍ୟାଟ୍, CATA, କାଟା ଲାଗିଲା, କାଟା କହିବନି, CATA, ତ ଏ କ୍ଷେତ୍ରରେ କୌଣସି କଣ, ୟା ମାନେ କଣ, କୌଣସି ଡିଜାଷ୍ଟର କଥା, ଡାଉନ୍ସ ଅର ଏଗେନଷ୍ଟ କଥା କୁହାଯାଉଛି। ସେମିତି ଏ ଦିଟା ବି ତମକୁ କଣ କୁହାଯାଉଛି, ସେଇ ଡିଜାଷ୍ଟର କଥା ରିଲେଟେଡ କରାଯାଇଛି। ସେମ୍ ଥିଙ୍ଗ, ସେଟା ସର୍ଟ ଲାଗିଛି ମାନେ ୟା ମାନେ ହେଲା ସିଓର। ଏଟାକୁ ମନେ ରଖିବା ସହଜ, ସର୍ଟ ହେଲା ସିଓର, ହେଲା? ଯେମିତି ସର୍ଟେନିଟି, ଯେମିତି ଆସେଣ୍ଟ, ସର୍ଟେନ, ସର୍ଟିଫାଇ, ଯେମିତି ସର୍ଟେନିଟି ହେଲା, ସର୍ଟନିଫିକେସନ ହେଲା, ଏସବୁ ଜିନିଷ ୱାର୍ଡ। ତ ଏସବୁ ଜିନିଷ ୱାର୍ଡ ଯେତେବେଳେ ଆସିବ ତା ମାନେ କଣ ହେଲା? ସିଓର। ଆମେ ସର୍ଟନ ସିଓର ଅଛୁ କି କାଲି କଣ ହବ ନା ବର୍ଷା ହବ, ସର୍ଟେନିଟି କଥା କୁହାହଉଛି, ହେଲା? ସେମିତି ୟା ମାନେ କଣ? ଫାଇଣ୍ଡ ଆଉଟ ୱିଥ ସର୍ଟେନିଟି ଅର କଣ, ୟା ମାନେ ହେଲା କଣ? ଆବସଲ୍ୟୁଟଲି ସିଓର, ହାଲକା କଥା କୁହାହଉଛି ଏବଂ ଷ୍ଟେଟ୍ ସମଥିଙ୍ଗ is true, ସେ ସିଓର ଅଛି ଏ କଥାଟା ସତ୍ୟ ବୋଲି, ହେଲା? ତ ତମେ ଟିକେ ମିନିଂ କୁ ବୁଝିବ, ଥରେ ଯାଇକି ରୁମ ରେ ପ୍ରାକ୍ଟିସ କରିବ। ଆଜି ଯେତିକି ମୁଁ ପଢେଇଛି ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ହାଲକା ଫୁଲକା ରୁଟ ୱାର୍ଡ କୁ ବି ମନେ ରଖିଲେ ତମେ ସେଣ୍ଟେନ୍ସ ସହିତ ରିଲେଟ କରିପାରିବ, ହେଲା? ଦେନ୍ ଆସିଲା ଆରାଉଣ୍ଡ, କ୍ଲିୟର ଆଣ୍ଡ ଲର୍ନ। ଦେଖ ସାର୍କୁମ। ଆଚ୍ଛା, ସର୍କମଫେରେନ୍ସ ଶୁଣିଛ ନା? ସର୍କମଫେରେନ୍ସ ମାନେ ଆମ ଚତୁଃପାର୍ଶ୍ୱ କଥା ହଉଛି, ଆରାଉଣ୍ଡ ଆମ ଚାରିପାର୍ଶ୍ୱରେ କଣ ଅଛି, ସର୍କମଫେରେନ୍ସ, ସର୍କମଟେନ୍ସ ଶୁଣିଛ? ତ ସର୍କୁମ ମିନ୍ସ ହେଲା ଆମ ଚତୁଃପାର୍ଶ୍ୱ ବା କୌଣସି ବିଷୟରେ ବା ଆମର ଚାରିପାଖରେ ଯାହା ବି ହଉ, ହେଲା? ତ ବର୍ତ୍ତମାନ କଣ କୁହାହଉଛି ନା ସର୍କମନାଭିଗେଟ। ସର୍କମନାଭିଗେଟ କଣ କୁହାହଉଛି ନା ସେଲ୍ ଆରାଉଣ୍ଡ। ସେଲ୍ ମାନେ କଣ ରେ? SAIL, cell ମାନେ କଣ? SAIL means କଣ? କିଏ କହିପାରିବ? ସମୁଦ୍ରକୁ କେବେ ଯାଇଛ? ଯାଇଛ? ସମୁଦ୍ରକୁ ଯାଇଛ? ଯାଇଛ ନା ଯାଇନ? କଣ ଦେଖିଛ ସମୁଦ୍ରରେ? ପାଣି ଦେଖିଛ, ଆଉ କଣ ଦେଖିବୁ? ପାଣି ହିଁ ଦେଖୁଛେ, ସମୁଦ୍ରରେ କିଛି ନାହିଁ, ଖାଲି ପାଣି। ଯାଇଥିଲୁ, ଗାଧେଇକି ପଳେଇ ଆସିଲୁ। ବେ ସେଲ୍ ଦେଖିନ ନା ବେ? ସମୁଦ୍ରରେ ସେଲ୍ ଦେଖିଛ ନା? କିଏ ଦେଖିଛ? ହାତ ଟେକିଲ। ତୁ ଦେଖିନାଉ? ସମୁଦ୍ରକୁ ଯାଇନୁ, ଆଉ କଣ ଦେଖିତେ ଯାଇଥିଲୁ? ତା ସେଲ୍ ମାନେ କଣ? ଆରେ ଦେଖିଲେ ତୁ କହୁନୁ କଣ ପାଇଁ? ଦେନ୍ ହେଲା ସର୍କମସ୍କ୍ରାଇବ ମାନେ ଡ୍ର ଆରାଉଣ୍ଡ। କିଛି ଜିନିଷ କଣ କରିବା, ଧର ସପୋଜ ଏଇଟା ଗୋଟେ ଷ୍ଟାଣ୍ଡ ଅଛି, ତା ଚତୁଃପାର୍ଶ୍ୱରେ ମୁଁ କଣ କଲି, ଗୋଟେ ରାଉଣ୍ଡ କଲି, ମାନେ ତା ଚାରି ପାଖରେ କିଛି ରାଉଣ୍ଡ କଲି, ମାନେ କିଛି ଆଙ୍କିଲି। ସମଥିଙ୍ଗ ସର୍କମସ୍ପେକ୍ଟ, ଲୁକିଂ ଆରାଉଣ୍ଡ ମାନେ ଚତୁଃପାର୍ଶ୍ୱକୁ ଏମିତି ଦେଖିବା। ମୁଁ କଣ କଲି? ଚତୁଃପାର୍ଶ୍ୱକୁ ନୋଟିସ କଲି। ସେମ୍ ଥିଙ୍ଗ, ୟା ମାନେ ହେଲା କଣ? ଆରାଉଣ୍ଡ, ଏବାଉଟ୍ସ ଅର କଣ ନା ତା ଚତୁଃପାର୍ଶ୍ୱ କଥା କୁହାହଉଛି। ସେମିତି ସେମ୍ ଥିଙ୍ଗସ୍ କ୍ଲିୟର। କ୍ଲିୟର କୁ ମନେ ରଖିବା ସହଜ, ତାର ମିନିଂ ହେଲା କ୍ଲିୟର। ଯେମିତି ଆସିଲା clarification, same thing clarity, clarify, ଯାହା ବି ବୁଝୁଛ ବୁଝ, ହେଲା? ତ ଏସବୁ ଜିନିଷ କଣ ନା କ୍ଲିୟର। ତୁ ମତେ କ୍ଲିୟର କରିକି କହ ବା କ୍ଲାରିଟି ଦେ, ମୁଁ ଜବ୍ ପାଇବି ବୋଲି। ତ କ୍ଲାରିଟି ମିନ୍ସ ମାନେ କଣ? କ୍ଲିୟର କରିକି କହିବା।
ବା ବୁଝିବା ବା ସମଥିଙ୍ଗ ଯାହା ବି ହଉ, କ୍ଲିୟରିଂ ସମଥିଙ୍ଗ ଯାହା ବି ଥିବ, ତାର ମିନିଂ ସେଟା ହବ। ତ ଯେମିତି କ୍ଲାରିଫିକେସନ, କ୍ଲାରିଫାଏ, କ୍ଲାରିଟି ହେଲା, ଏସବୁ ଜିନିଷ। ଯେମିତି କ୍ଲାରିଫିକେସନ ହେଲା ଏକ୍ସପ୍ଲାନେସନ, ସେମ୍ ଥିଙ୍ଗସ୍ ହେଲା କ୍ଲାରିଫାଏ ହେଲା ମେକ୍ ସମଥିଙ୍ଗ କ୍ଲିୟର ହେଲା। ସେମ୍ ଥିଙ୍ଗସ୍ କ୍ଲିୟର କଥା ବୁଝିଲେ, ବର୍ତ୍ତମାନ ଲେନ୍ଥ କଥା ବୁଝିବା। ଯେମିତି କ୍ଲେନ୍, ଯେମିତି ଇନକ୍ଲିନେସନ, ଇନକ୍ଲିନ୍, ରିକ୍ଲିନ୍, ସେମିତି ହେଲା। ଇନକ୍ଲିନେସନ ହେଲା ଲର୍ନିଂ ଟୁୱାର୍ଡସ୍, ଇନକ୍ଲାଇନ୍ ହେଲା ସରଫେସ୍ that ସ୍ଲୋପି। ସ୍ଲୋପିସ୍ ମାନେ କଣ ହୁଏ? ସ୍ଲୋପିସ୍ ମୁଁ କଣ କରିନି ନା ଗୋଟେ ସ୍ଲୋପିସ୍ ରୋଡ ରେ ଚାଲୁଛି ମାନେ କଣ କରୁଛି? ଖସରା ଆଣ୍ଡ ଅପ୍ ଡାଉନ ଯାକୁ କହୁଛି, କଡାନିଆ କହୁଛି, ହେଲା। ଦେନ୍ ଆସିଲା ରିକ୍ଲାଇନ୍। ରିକ୍ଲାଇନ୍ ମାନେ ଲିନ୍ ବ୍ୟାକ୍ ଆଣ୍ଡ ରିଲାକ୍ସ ଯୋଉ କଥା କହୁଛି, ହେଲା। ୟା ମାନେ ମନେ ରଖିବ କଣ? ଖାଲି ଟିକେ ମନେ ରଖିବ କଣ ନା ଲିଟ୍ ହେଲା, କ୍ଲାରିଟି ବା କ୍ଲିୟର, କ୍ଲିନ୍ କଥା କୁହାହଉଛି, ହେଲା। ଇଏ ହେଲା କ୍ଲିୟର, ଇଏ ହେଲା ଚତୁଃପାର୍ଶ୍ୱ, ଏରାଉଣ୍ଡ ସମଥିଙ୍ଗ ଯାହା ବି ହଉ। କିଛି ପଚାରୁଛୁ? କଣ ହେଲା? ତ ବର୍ତ୍ତମାନ ଦେଖ, ଅପୋଜିସନ, ସ୍କଲ ଆଣ୍ଡ ବିଲିଫ ହେଲା। ଅପୋଜିସନ କଣ? କାଉଣ୍ଟର, କ୍ରେଡ ଅର କ୍ରେନିଅଲ। କ୍ରେନିଅଲ୍ସ ଯେମିତି ଆମର ଏଟା କଣ କହୁଛୁ? ସ୍କାଲ୍ପ ନୁହଁ ରେ, ସ୍କଲ୍ସ କୁହାହଉଛି। କଣ ସ୍କଲ୍ସ? ମାନେ ଆମର ଯୋଉ କୁହାହଉଛି ଯୋଉଟା କଣ ଏଟା ଓଡ଼ିଆରେ କୁହନ୍ତି ମନେ ପଡୁନି। ହଁ, ଖପୁଡି ଯାହା ବି ହଉ, ହେଲା। ଏଇଟା ହେଲା କଣ? ଫରହେଡ। ଦେନ୍ ଏଟା ହଁ, ମେଡୁଲା ଅବ୍ଲଙ୍ଗାଟା କିଏ କହିଲା ରେ? କିଏ ସେ ମେଡୁଲା? ମେଡୁଲା ଅବ୍ଲଙ୍ଗାଟା ତୋର ଏଠି ରହିଲାନି, ତୋର ଏଠି କୋଉଠି ରହିଲା? ମାନେ ତୁ ମାନେ ପଢିବୁ ମାନେ ତ ମେଡୁଲା ଅବ୍ଲଙ୍ଗାଟା ଢିଲା। ଶୁଣିଛୁ ନା କିଛି ଗୋଟେ କେସ୍, ଗୋଟେ ପିଲାଟା ଚାଲୁଥିଲା, ହଠାତ୍ ପଡିଗଲା, ତାପରେ ସେ କିଛି ରେସ୍ପନ୍ସ କରୁନି, ପୁରା କୋମାକୁ ପଳେଇଛି। କଣ ପାଇଁ ଯାଉଛି ଜାଣିଛ ନା? ନା ମେଡୁଲା ଅବ୍ଲଙ୍ଗାଟା ତାର ମାଡ ହେଇଛି। ମେଡୁଲା ଅବ୍ଲଙ୍ଗାଟାର କାମ ହେଲା ସେନ୍ସକୁ କ୍ୟାପଚର କରିବ, ହେଲା। କହିକି ଲାଭ ନାହିଁ କିଛି। ବାୟୋଲୋଜିକୁ ପଳେଇଲେ ବାୟୋଲୋଜି କ୍ଲାସ ସରିଗଲା। ଦେଖ କାଉଣ୍ଟର, ଦେଖ କାଉଣ୍ଟର କଥା କୁହାହଉଛି ଏଠି ଅପୋଜିଟ। କାଉଣ୍ଟର ଆଟାକ୍ ଶୁଣିଛ ନା? କାଉଣ୍ଟର ଆଟାକ୍ କଣ? ସଡନ ଆଟାକ୍ ହବ ଅପୋଜିଟ ସାଇଡ ରୁ, ଯାହାକୁ କୁହାଯାଏ କାଉଣ୍ଟର ଆଟାକ୍, ହେଲା। ତ କାଉଣ୍ଟର ହେଲା କଣ ଶୁଣିଛ ନା? କାଉଣ୍ଟର ଆଟାକ୍ ଶୁଣିନି ତୁ? ଏଇ ଯୋଉ ଯୁଦ୍ଧ ବୁଦ୍ଧ ଏବେ ସଡନ ଆସିଲେ କାଉଣ୍ଟର ଆଟାକ୍ କଲେ ମାନେ ତା ସାମ୍ନା ଅପୋଜିଟ ସାଇଡ ରୁ ଆଟାକ୍ ହୁଏ, ହେଲା, ସଡନ ଆଟାକ୍। ତ ଏ କୁହାଯାଏ counteract and countermand and counter offensives, ହେଲା। ଏଇ ସବୁ ୱାର୍ଡର ଏହା ମାନେ ହେଲା କଣ? ଯଦି କୌଣସି ଅପୋଜିଟ ବା ତାର ମିନିଂ ବେଳେ ବେଳେ ଚେଞ୍ଜ କରିକି ପକାଏ, ହେଲା, ତାକୁ ଟିକେ ଲକ୍ଷ୍ୟ କରିବ। ଯେମିତି ଅପୋଜ ଅଛି ବୋଲି ଆମେ ଜାଣି ନଉଛେ। କ୍ୟାନସଲ ଅର୍ଡର, ଯେମିତି କାଉଣ୍ଟର ମାନେ କ୍ୟାନସଲ ଅର୍ଡର, ମାନେ ଗୋଟେ ଆମେ ଆମ ଥ୍ରୁରୁ ଆମେ ଗୋଟେ ଅର୍ଡର ପ୍ରିଫରେନ୍ସ କଲୁ, ବଟ ଅପୋଜିଟ ରୁ କଣ ଆସିଲା, ସେ ଅର୍ଡରଟି କ୍ୟାନସଲ ହେଇଗଲା। ତ ୟାକୁ ଟିକେ ମିନିଂ ତମେ ବୁଝିବ, ହେଲା। ସେମ୍ ଥିଙ୍ଗସ୍ କ୍ରେଡ ଅର କ୍ରେୟନ୍ସ ର ମିନିଂ ଅଛି, ହେଲା। ତ ତମର କାମ କଣ? ଆଜି ଯିବ, ପେଜ କାଗଜ ନବ, ଯେତିକିଟା ମୁଁ ପଢେଇଛି ତାକୁ ଗୋଟେ ଗୋଟେ ରୁଟ୍ ୱାର୍ଡ ଲେଖିଲ, ଗୋଟେ ସାଇଡ ରୁଟ୍ ୱାର୍ଡ ଆଣ୍ଡ ଗୋଟେ ସାଇଡ ବେଶୀ ନ ଲେଖ, ଦୁଇଟି ଏକ୍ସାମ୍ପଲ ଲେଖ। ଲେଖିଲା ପରେ ତମେ ଯେତେବେଳେ ଦେଖ, ଜଣେ ପଢିଦବ ତାର ଯେତିକି ମନେ ରହିବନି, ଜଣେ ପଢିକି ଲେଖିବ ତାର 20 କି 10% ଏକ୍ସଟ୍ରା ମନେ ରହିବ, ହେଲା। ଟ୍ରାଏ ଥର କରିବ। ତ କାମ ହେଲା ତମକୁ ପଢିବାର ଅଛି କି ପଢିକି ଲେଖିବାର ଅଛି, ତମକୁ ଡିପେଣ୍ଡ କରିବାର ଅଛି, ହେଲା। ତ କାମ ଆଜି ହେଇ ଯାଇକି ଗୋଟେ ପେପର ନେଇକି ୟାକୁ ପ୍ରାକ୍ଟିସ କରିବ ଏବଂ କେମିତି ତାକୁ 10 10 କରିକି ଡେଲି ରୁଟ୍ ୱାର୍ଡସକୁ ମନେ ରଖିବ। ଦେଖ, ସେମିତି ଅଛି କ୍ରିପ୍ଟୋ ସାଇକେଲ ଡିକ୍ଟ ଆଣ୍ଡ କ୍ୟୁମଲ ଡାଇ ଡୋମିନ୍, ହେଲା। ତ ସେମିତି ୟାର ବି ମିନିଂ ମୁଁ ସବୁ ଦେଇଦେଇଛି, ସବୁ ସାଇଡର ମିନିଂ ଦେଇଦେଇଛି, ତାର କିଛି କିଛି ଏକ୍ସାମ୍ପଲ ଦେଇଛି କେମିତି ମନେ ରଖିବ, ହେଲା। କିଛି କିଛି ୱାର୍ଡ ଦେଇଛି ଏବଂ ତାର ମିନିଂ ମୁଁ ଦେଇଦେଇଛି। ତ ତମର କାମ କଣ ନା ଘରକୁ ଯାଇକି ବର୍ତ୍ତମାନ କଣ କରିବ? ପ୍ରାକ୍ଟିସ କରିବ ନା କଣ କରିବ? Practice can make a man perfect. ଆଚ୍ଛା, ହେଟେରୋ ମାନେ ହେଟେରୋ ବଟନୀରେ ପଢିଥିବ, ଏଇ ଯୋଉ ଆମର ଯୋଉ ହଁ, ହେଟେରୋଟ୍ରପିକ ମାନେ କଣ, ଅଟୋଟ୍ରପିକ କଣ, ହେଟେରୋଟ୍ରପିକ କଣ କହ। ତୁ କହିଛୁ ମାନେ ତୁ କହିବୁ। ଆଚ୍ଛା, ବର୍ତ୍ତମାନ ହେଲା ହେଟେରୋ ହେଲା ଡିଫରେଣ୍ଟ କଥା କୁହାହଉଛି। ତ ବର୍ତ୍ତମାନ ଯଦି କୌଣସି ଡିଫରେନ୍ସ ଥିଙ୍କ ଆସିଲା, ଡିଫରେଣ୍ଟ ମ୍ୟାଟେରିଆଲ ଆସିଲା, ଡିଫରେଣ୍ଟ ସେନ୍ସ ଆସିଲା, ଡିଫରେଣ୍ଟ ଆନାଲୋଗିସ୍ ଆସିଲା, ଏସବୁ ଜିନିଷରେ ଆମେ କିଛି ୟୁଟିଲାଇଜ କରୁ ବା ତାକୁ ଯେତେବେଳେ ଡିରାଇଭ୍ କରୁ, ସେତେବେଳେ କଣ କରୁ? ହେଟେରୋ ୟୁଜ କରୁ, ହେଲା। ତ ବର୍ତ୍ତମାନ ତମର କାମ କଣ? ୟାକୁ ଲେଖିବ, ଯେମିତି କଲି ସେମିତି କରିବ, ଦେଖ ଜଲ୍ଦି ମନେ ରହିବ। ଫାଷ୍ଟ ଗୋଟେ ସାଇଡରେ ଲେଖିଲ ରୁଟ୍ ୱାର୍ଡ, ସେକେଣ୍ଡ ସାଇଡର କିଛି ଏକ୍ସାମ୍ପଲ, ପୁଣି ଗାର ପକେଇଲ, ପୁଣି ସେକେଣ୍ଡ ରୁଟ୍ ୱାର୍ଡ, ତାପରେ ତାର ଏକ୍ସାମ୍ପଲ, ପୁଣି ଥାର୍ଡ ରୁଟ୍ ୱାର୍ଡ, ତାର କିଛି ଏକ୍ସାମ୍ପଲ।
ସେମ୍ ଥିଙ୍ଗସ୍, ଏ ଯୋଉ ହେଟେରୋ ଅଛି, ଇନଫ୍ରା ଅଛି, ହାଇପର, ଏ ଯୋଉ କୁହନ୍ତି ହାଇପର ଟେନସନ କୁହନ୍ତି ନା, ବହୁତ ଟେନସନ। ହାଇପର ମାନେ ଟୁ ମଚ୍, ଅତ୍ୟଧିକ। ହାଇପର ଟେନସନ ଯୋଗୁ ତାଙ୍କର କଣ ହେଲା? ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ହାଇପର ଟେନସନ କଣ? ଅତ୍ୟଧିକ ଟେନସନ ହେଲା ନା? ମିନିଂ ଜାଣିପାରିବୁନି? କହିଦଉଛୁ ପରା ମୁଁ ତତେ। ତ ସେଇ କଥା କହୁଛି ପରା। ହାଇପର ଟେନସନ ମାନେ କଣ ନା ଏବଭ ନର୍ମାଲ ପ୍ରେସର, ମାନେ ନର୍ମାଲ ପ୍ରେସର, ଆମର ଯୋଉ ବ୍ଲଡ ପ୍ରେସର ଯେତିକି ଥାଏ, ତାଠୁ ଅତ୍ୟଧିକ ପ୍ରେସରକୁ କୁହାଯାଏ ହାଇପର, ହେଲା? ହାଇପର ଲାଗିଛି ମାନେ ଟିକେ ଅଧିକ, ଟୁ ମଚ୍ କଥା କୁହାଯାଉଛି। ସେମ୍ ଥିଙ୍ଗସ୍ ମଧ୍ୟ ଯଦି ଇନଫ୍ରା ମାନେ କଣ? ବେନିଥ, ବିଲୋ, ଯେମିତି ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାରେଡ, ଯେମିତି କୁହାଯାଏ underline framework of a system। ଗୋଟେ ସିଷ୍ଟମ ଅଛି, ତା ତଳେ, ମାନେ ତା ତଳକୁ ଜଷ୍ଟ ଆମେ କଣ କରିବା? ଗୋଟେ ଗ୍ରାଫିକାଲ ଷ୍ଟ୍ରକ୍ଚର ଅଛି କୁହନ୍ତି ନା, ତା ତଳେ ଗୋଟେ ଗୋଟେ ଗାର ଦେଖ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କର। ସେମ୍ ଥିଙ୍ଗସ୍ ଅଛି ଇନଫ୍ରାରେଡ ମାନେ below the regular light spectrum। Infra light ଯାହାକୁ କୁହାଯାଉଛି ବା ଇନଫ୍ରାରେଡ ଯାହାକୁ କୁହାଯାଉଛି, ଗୋଟେ ରେଗୁଲାର ଲାଇଟ୍ ତା ତଳେ ସ୍ପେକ୍ଟ୍ରମ ଲାଇଟ୍ କଥା କୁହାଯାଉଛି, ତା ତଳେ ବା ତା ଜଷ୍ଟ ବେନିଥ କଥା କୁହାଯାଉଛି। ସେ ସିଷ୍ଟମ କ୍ଷେତ୍ରରେ ଆମେ କଣ କରୁ? ଇନଫ୍ରା ୟୁଜ କରୁ, ହେଲା? ଦେନ୍ ହେଟେରୋ ତ ଜାଣିଛ, ଡିଫରେନ୍ସ, ଯେକୌଣସି ଜିନିଷ ଡିଫରେନ୍ସ ଆସିଲେ ହେଟେରୋ ଆମକୁ ୟୁଜ କରତେ ପଡେ। ଏଟା ନର୍ମାଲ ଥିଙ୍ଗସ୍। ଆମେ ହେଟେରୋ ଲାଗିଲେ କଣ ଲଗେ ନା କିଛି ଗୋଟେ ଡିଫରେନ୍ସ ଥିଙ୍ଗସ୍ କଥା ଆମକୁ ୟୁଟିଲାଇଜ କଥା କହୁଛି। ଆଚ୍ଛା, ବର୍ତ୍ତମାନ ମତେ କୁହ, ସିଆନୋ ମାନେ କଣ ବେ? ସିଆନୋ ମାନେ କଣ? ସିଆନୋ ଏବେ ବର୍ତ୍ତମାନ ପଢିକି ଆସିଲି। ହଁ, ସ୍ଲିପଲେସ୍, ଏଇଠି ଜଷ୍ଟ କହିକି ଆସିଲି ନା, ସ୍ଲିପଲେସ୍ ହେଲା। ତ ବର୍ତ୍ତମାନ ତମ କାମ ଯିବ, ବାସ୍ ଟିକେ ପଢିବ, ହେଲା? ବାବା ମା ତମ ପାଖରୁ କେବଳ ଛୁଟିଆ ଆଶା କରୁଛନ୍ତି, ଆଶା କରିକି ତମକୁ ପଠେଇଛନ୍ତି, ହେଲା? କିଛି ତ ଆଶା ରଖିକି ପଠେଇଛନ୍ତି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଇଯାଇଛି। ତ ଆମ ସହ ଜଏନ୍ ହେବା ପାଇଁ QR scan ମଧ୍ୟରେ ଜଏନ୍ ହୁଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ, ହେଲା?